ନମସ୍କାର, ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଶେଷ କରିକି ପିଏମ୍ ସୂର୍ଯ୍ୟଗୃହ ମାଗଣା ବିଜୁଳି ଯୋଜନାରେ 1 କୋଟି ପରିବାରରେ ଛାତ ଉପରେ ସୌରଶକ୍ତି ଉତ୍ପାଦନ ବ୍ୟବସ୍ଥା, ଦେଶର ବିଭିନ୍ନ ରାଜ୍ୟରେ 3ଟି ସେମି କଣ୍ଡକ୍ଟର କାରଖାନା ନିର୍ମାଣ କରିବା, 2024 ଖରିଫ ଋତୁ ପାଇଁ ପେଟ୍ରୋଲିୟମ ଓ ଫସ୍ଫେଟ୍ସ ଜାତୀୟ ସାର ଉପରେ ପୂର୍ବବତ୍ ସବସିଡିକୁ ଯୋଗାଇ ଦେବା, ସମନ୍ୱିତ ରୋଗ ନିୟନ୍ତ୍ରଣ ତଥା ମହାମାରୀ ମୁକାବିଲା ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରିବା ଏବଂ ଆନ୍ତର୍ଜାତୀୟ ବ୍ୟାଘ୍ର ଜାତୀୟ ପ୍ରାଣୀ ସଂଗ୍ରହାଳୟ ମେଣ୍ଟର ମୁଖ୍ୟ କାର୍ଯ୍ୟାଳୟ ଭାରତରେ ପ୍ରତିଷ୍ଠା କରିବା, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ରେ ନିଆଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଶର ଆର୍ଥିକ ବିକାଶରେ କେତେ ଦୂର ସହାୟକ ହେବ, ଆଉ ବିଶେଷ କରିକି ଯେଉଁଟା ସୌରଶକ୍ତିକୁ ନେଇକି ସମସ୍ତଙ୍କ ଭିତରେ, କାରଣ ଧୀରେ ଧୀରେ ଇନ୍ଧନ ସରିଯାଉଛି, ଆମକୁ ରିନ୍ୟୁଏବଲ୍ ଏନର୍ଜି ଉପରେ ବିଶ୍ୱାସ କରିବାକୁ ପଡ଼ିବ, ଭରସା କରିବାକୁ ପଡ଼ିବ, ତାହାକୁ ନେଇକି କେନ୍ଦ୍ର ସରକାର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଏହାକୁ ନେଇକି ଆଜିର ପରିକ୍ରମାର ପ୍ରସଙ୍ଗ ଅଛି ସମାବେଶୀ ବିକାଶରେ ସୌରଗୃହ। ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ଅଛନ୍ତି, ସମ୍ବିତ କୁମାର ପଣ୍ଡା ବୈଜ୍ଞାନିକ ତଥା ରାଷ୍ଟ୍ରୀୟ ସୂଚନା କେନ୍ଦ୍ର ଅଛନ୍ତି, ଅଶୋକ ଚୌଧୁରୀ ବିଶେଷଜ୍ଞ ଅକ୍ଷୟ ଶକ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପରିକ୍ରମାର ପ୍ରସଙ୍ଗ ସମାବେଶୀ ବିକାଶରେ ସୌରଗୃହ। ଆଲୋଚନା ଆରମ୍ଭ କରିବି ପ୍ରଥମେ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ପାଖରୁ। ସେ ତ ବଡ଼ପଣ୍ଡା, ଯଦି ଆମେ ଦେଖନ୍ତି ତାହେଲେ ଏଇ ଯେ ବିକାଶର ଯେଉଁ ରାସ୍ତା ଚାଲିଛି, ବିଶେଷ କରିକି ଏଇ ଯେ ବିକଶିତ ଭାରତର ଯେଉଁ ସଂକଳ୍ପ ଯାତ୍ରା ଚାଲିଛି 2047କୁ ନେଇକି ସାରା ଭାରତକୁ ଯେଉଁ ପ୍ରକାର ବିଶ୍ୱାସ ଆଉ ଭରସାର କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଏବଂ ଗତକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି ସେଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇଛି, କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱ ରଖୁଛି ସାରା ଦେଶରେ ବିଶେଷ କରିକି 1 କୋଟି ପରିବାରର ଛାତ ଉପରେ ସୌରଶକ୍ତି ସମ୍ପର୍କିତ ବିଜୁଳି ଏବଂ ତା ପୁଣି ମାଗଣାରେ ମିଳିବ ଏବଂ ସାଧାରଣ ଲୋକଟିଏ ମଧ୍ୟ ତାକୁ ବ୍ୟବହାର କରିବ, ଆବଶ୍ୟକ ସ୍ଥଳେ ତାକୁ ମଧ୍ୟ ବିକ୍ରି କରିକି ରୋଜଗାର କରିବ। ଇଏ ଦୁଇଟା କଥା ବୁଝାଉଛି। ଯଦି ଆମେ ସାମଗ୍ରିକ ଭାବରେ ଦେଖନ୍ତି ଗତକାଲିର କ୍ୟାବିନେଟ୍ ନିଷ୍ପତ୍ତିକୁ ବା ଯାହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କର ଶାସନ ଗାଦିକୁ ଆସିଲା ପରଠାରୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅନେକ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ରାଷ୍ଟ୍ର ହିତରେ ହିଁ ସାବ୍ୟସ୍ତ ହେଇଛି।
ଆଜ୍ଞା,
ବିଶେଷ କରିକିରି ଗୋଟେ ଦୀର୍ଘ ମିଆଦୀ ଯୋଜନା ଗୁଡ଼ିକ ଆଖି ଆଗରେ ରଖିଛନ୍ତି। ଖୁବ୍ କମ୍ ସମୟ ପାଇଁ ଲୋକଙ୍କୁ ଖୁସି କରିବା ପାଇଁ ଏଭଳି ଯୋଜନା ପ୍ରାୟତଃ କମ୍। ରାଷ୍ଟ୍ର ଗଠନ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି।
ଆଜ୍ଞା,
ତା ଭିତରୁ ଆପଣଙ୍କ ଯେତେବେଳେ ଆଲୋଚନା ଆରମ୍ଭ କଲାବେଳେ ଆପଣ କହିଥିଲେ ଯେ ଆମର ଇନ୍ଧନର ପରିମାଣଟା ଯେଉଁଟା ହେଉଛି ପ୍ରାକୃତିକ ଇନ୍ଧନ ଅଛି, ଯେଉଁଟାକି ଆମେ ସାଧାରଣତଃ ବ୍ୟବହାର କରୁ, କାଠ, କୋଇଲା, ଆପଣଙ୍କର ଖଣିଜ ତୈଳ, ଏଗୁଡ଼ିକର ପରିମାଣଟା ଆପଣଙ୍କର କ୍ରମଶଃ କମିଯାଉଛି ବୋଲି କହିଥିଲେ। କିନ୍ତୁ ତା ଛଡ଼ା ମଧ୍ୟ ପରିବେଶ ପ୍ରତି ସମଗ୍ର ବିଶ୍ୱ ବର୍ତ୍ତମାନ ସଚେତନ ହେଇଛି।
ନିଶ୍ଚିତ,
ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଯେଉଁ ଏମିସନ୍ ହେଉଛି ବା ଆପଣଙ୍କର ଯେଉଁ ଆମେ ପରିବେଶକୁ ଯେତିକି ତାକୁ ଦେଉଛେ, ବିଷାକ୍ତ କରୁଛେ, ତାକୁ ମଧ୍ୟ ଅଟକେଇବାର ଆବଶ୍ୟକତା ଅଛି। ତା ନହେଲେ ସମଗ୍ର ମାନବ ସମାଜ କାହିଁକି, ପ୍ରାଣୀ ସମାଜ ଧ୍ୱଂସ ପାଇଯିବ। ସେଥିପାଇଁ ଗୋଟେ ପ୍ରତିବଦ୍ଧତା ବି ଦରକାର ଅଛି ଏବଂ ସେଥିପାଇଁ ସମଗ୍ର ବିଶ୍ୱରେ ଭାରତବର୍ଷ ଯେହେତୁ ଗଲା ବର୍ଷ G20ର ଅଧ୍ୟକ୍ଷତା ବି କରୁଥିଲା, ଆମେ ନିଷ୍ପତ୍ତି ନେଇଥିଲେ ଏବଂ ସେଇଥିପାଇଁ କି ହିଁ ଆପଣ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଆମେ ସୌର କିରଣକୁ, ଆମ ଭାରତବର୍ଷର ସୁବିଧା ହେଉଛି ଆମେମାନେ ଯେଉଁଭଳି ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଅଛେ, ଅଧିକ ସମୟ ଆମେ ସୂର୍ଯ୍ୟ କିରଣ ପାଉଛେ, ତାକୁ ବ୍ୟବହାର କରିବା, ରିନ୍ୟୁଏବଲ୍ ଏନର୍ଜି, ସେଗୁଡ଼ାକ ଆପଣ ଅସରନ୍ତି, ଆପଣଙ୍କର ସେଇଟାକୁ ବାରମ୍ବାର ବ୍ୟବହାର କରିପାରିବେ, ତାହା ଆପଣଙ୍କ ପରିବେଶକୁ ପ୍ରଦୂଷିତ କରିବ ନାହିଁ।
ରାଇଟ୍, ହୁଁ ହୁଁ
ଏବଂ ଆମେମାନେ ଏଇ ଦିଗରେ ବହୁତ ବାଟ ଆଗେଇ ସାରିଲେଣି ଏବଂ ଆମ ପାଖରେ ଯେଉଁ ଟେକ୍ନୋଲୋଜି ବା ଆପଣଙ୍କର ବୈଷୟିକ ସୁବିଧା ସୁଯୋଗ ଆମ ପାଖରେ ସୃଷ୍ଟି ହେଇଯାଇଛି, ତାକୁ ବ୍ୟବହାର କରିକିରି ଆମେ ସୂର୍ଯ୍ୟ ସବୁ କିରଣରୁ ଆମେ ଶକ୍ତି ବା ବିଦ୍ୟୁତ ଶକ୍ତି ମଧ୍ୟ ଆମେ ସୃଷ୍ଟି କରିପାରିବା। ସେଇଥିପାଇଁ ସେ କହିଛନ୍ତି ଯେଉଁ ମାଗଣାରେ ବିଦ୍ୟୁତ ଦେବା ପାଇଁ କଥା ସେ କହିନାହାନ୍ତି।
ହୁଁ ହୁଁ
ଅନେକ ସମୟରେ ଆପଣ ଜାଣିଛନ୍ତି ନିର୍ବାଚନ ବି ଆଗକୁ ଆସୁଛି, ନିର୍ବାଚନ ବି ଆଗକୁ ଅଛି, ଅନେକ ସମୟରେ ମାଗଣା ବିଜୁଳି କଥା କହିପାରିଥାନ୍ତେ ନା, ସେ କହିନାହାନ୍ତି।
ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ସେ କହିଛନ୍ତି ପ୍ରତ୍ୟେକ ଲୋକର ନିଜର ଛାତ ଉପରେ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, 1 କୋଟି ଲୋକ ଯଦି ଚାହିଁବେ ତାଙ୍କର ଛାତ ଉପରେ, 1 କୋଟି ପରିବାର, 6 କୋଟି ଲୋକ, ସେମାନେ ଯଦି ଚାହିଁବେ ତାଙ୍କର ଛାତ ଉପରେ 1 କିଲୋୱାଟ୍ ହଉ, 2 କିଲୋୱାଟ୍ ହଉ, 3 କିଲୋୱାଟ୍ ହଉ, ସେମାନେ ତାଙ୍କର ପ୍ରସ୍ତୁତ କରିବେ, 300 ୟୁନିଟ୍ ବିଜୁଳି ମାଗଣା ପାଇଲା ଭଳିଆ କଥାଟି ଆସିବ।
1 କୋଟି ପରିବାର, ପାଖାପାଖି 6 କୋଟି ଲୋକ ବା 3 କିଲୋୱାଟ୍। ଆଜ୍ଞା,
ଏବଂ ସେଥିପାଇଁ ସବସିଡ଼ି ମଧ୍ୟ ବ୍ୟବସ୍ଥା କରାହେଇଛି। ଏ ଯେଉଁ ସବସିଡ଼ିର ପରିମାଣ ଯଦି ଦେଖିବେ, 1 କିଲୋୱାଟ୍ ପାଇଁ 30,000 ଟଙ୍କା, 2 କିଲୋୱାଟ୍ ପାଇଁ 60,000 ଟଙ୍କା, 78,000 ହେଉଛି 3 କିଲୋୱାଟ୍ର ପାଇଁ, ଏଇ ପ୍ରକାର କରାଯାଇଛି।
ହଁ, ଆଜ୍ଞା, ହୁଁ
ଏବଂ ସେଥିପାଇଁ ବ୍ୟାଙ୍କର ଋଣ ମଧ୍ୟ ବ୍ୟବସ୍ଥା ଅଛି। ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ବ୍ୟାଙ୍କ ଋଣ ଅଛି, 7%
ହୁଁ ହୁଁ ନାଇଁ, ସବସିଡ଼ିର ବ୍ୟବସ୍ଥା ଅଛି, କାରଣ ଆପଣ ଦେଖିବେ ଗୋଟେ ୟୁନିଟ୍ ଯଦି ଜଣଙ୍କ ଛାତ ଉପରେ ପ୍ରସ୍ତୁତ କରାଯାଏ 1,45,000 ଟଙ୍କାର ଖର୍ଚ୍ଚ ହେବ, ସେଥିରୁ 78,000 ଟଙ୍କାର ସବସିଡ଼ି ଦିଆଯାଉଛି।
ସବସିଡି ମିଳିଯିବ,
ବାକି ପଇସା ବି ମଧ୍ୟ ଯଦି ଜଣେ ବି ଯୋଗାଡ଼ ନ କରିପାରେ ତା ପାଇଁ ବ୍ୟାଙ୍କିଂ ଫାସିଲିଟି ଅଛି।
ବ୍ୟାଙ୍କରୁ ଋଣ ପାଇପାରିବ, 7% ସୁଧରେ ପାଇପାରିବ।
ତ ଏତେ ସୁବିଧା ନିଶ୍ଚିତ ଭାବରେ।
ଆପଣ ଯଦି ଆଜି ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, 7% ସୁଧ ପାଉଛନ୍ତି, ଆପଣ ସେ 7% ଋଣରେ ମଧ୍ୟ ପାଇପାରିବେ। ଏବଂ ଏଇଟା ଆପଣଙ୍କ ସୌର ଯେଉଁ ଆପଣ ପ୍ୟାନେଲ ଯେଉଁ ଲଗେଇବେ, 25 ବର୍ଷ ଯାଏଁ ବିନା ଖର୍ଚ୍ଚରେ ଆପଣ ବିଦ୍ୟୁତ ଶକ୍ତି ପାଇ ଚାଲିଥିବେ। ଏ ହେଉଛି ରିନ୍ୟୁଏବଲ୍ ଏନର୍ଜି।
ଏ ବିଷୟରେ ଲୋକମାନେ ସଚେତନ। କିନ୍ତୁ ସେ ସଚେତନତା ଥିଲେ ବି ମଧ୍ୟ ତାକୁ ନେଇ ଆଣି ଥୋଇବାର ଯେଉଁ ମାର୍ଗ, ସେଥିପାଇଁ ଯେଉଁ ଯୋଜନାଟି କରିଛନ୍ତି, ମୁଁ ତ ଭାବୁଛି ଏଇଟା ଭାରତବର୍ଷ ପାଇଁ ଏକ ଆଶୀର୍ବାଦ।
ସେ ତ ବଡ଼ପଣ୍ଡା ଦେଖାଯାଏ ଅତୀତର ଅନେକ ନେତୃତ୍ୱକୁ ଆମେ ଦେଖିଛେ, ଅନେକ ଘୋଷଣା କରନ୍ତି, ଲୋକଙ୍କୁ ଖୁସି କଲା ଭଳିଆ ଅନେକ କଥା କହନ୍ତି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଯାହା ବି କମିଟମେଣ୍ଟ କରୁଛନ୍ତି ଏବଂ ତାକୁ ଅବିଳମ୍ବେ କରୁଛନ୍ତି, ଗୋଟେ ଟାଇମ୍ ଫ୍ରେମ୍ ଭିତରେ କରୁଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ଗ୍ରହଣ ହେଉଛି ଏବଂ ସମସ୍ତେ ତାକୁ ଆଗ୍ରହର ସହିତ ଗ୍ରହଣ କରୁଛନ୍ତି। କାରଣ ଜଣେ ରାଷ୍ଟ୍ର ମୁଖ୍ୟର ଯେଉଁ କଥା ସହିତ କାମ ଅନେକ ମେଳ ଖାଉଛି, ଏଇ ଯାହା ସବୁ ନିଷ୍ପତ୍ତି।
ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ନିଆଯାଇପାରେ। ପ୍ରଧାନମନ୍ତ୍ରୀତ୍ୱ ଗ୍ରହଣ କଲା ପରେ ପାଇଖାନା ବିଷୟରେ, ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ଯେଉଁ କଥା କହିଥିଲେ, କେଡ଼େ ବଡ଼ କେହି କଳ୍ପନା କରିପାରିଥିଲେ?
ଆମେ କେହି କେବେ ଭାବିନଥିଲେ।
ସିଏ ଲାଲକିଲ୍ଲାର ଭାଷଣ ମଞ୍ଚରୁ ସିଏ ମାନେ ସ୍ୱଚ୍ଛତା ଉପରେ କହିବେ କି ବିଶ୍ୱାସ କରନ୍ତି। ଜନଧନ ଯୋଜନା କଥା କହିଲା ବେଳେ ଲୋକ ହସୁଥିଲେ।
ଆଜ୍ଞା, ହଁ
ମୁଁ ମଧ୍ୟ ବ୍ୟାଙ୍କରେ ଅନେକ ବର୍ଷ କାମ କରିଛି। ଆମେ ଏତେ ପ୍ରଚେଷ୍ଟା କରି ଲୋକଙ୍କୁ ବୁଝେଇ ବ୍ୟାଙ୍କ ଖାତା ଖୋଲିବା ପାଇଁ ଭାରି କଷ୍ଟ ହୁଏ।
ଆଜ୍ଞା,
ସେ ଗୋଟିଏ କଥା ଆରମ୍ଭ କଲେ, ଜନଧନ ଯୋଜନା, ଗୋଟେ ବିରାଟ ଆନ୍ଦୋଳନରେ ପରିଣତ ହେଲା ଏବଂ ଯେଉଁ ପରିମାଣର ଆମେ ବ୍ୟାଙ୍କରେ ଖାତା ଖୋଲିଲେ, ଯାହାଫଳରେ ଡିବିଟି ଯେଉଁ କୋଭିଡ଼ ସମୟରେ ପ୍ରତ୍ୟେକ ଲୋକକୁ ଅନୁଭବ କରିପାରିଛନ୍ତି ଯେ ଯଦି
ଆଚ୍ଛା, ଆଜ୍ଞା, ଆମେ 10 ବର୍ଷ ତଳେ ତାକୁ ବୁଝିପାରୁନଥିଲୁ, ଆଜି କିନ୍ତୁ ତାର ପ୍ରକୃତ ଉପକାରଟା ଅନୁଭବ କରୁଛନ୍ତି।
ବୁଝିପାରୁନଥିଲେ। ଖାଲି ସେତିକି ନୁହେଁ, ଯେଉଁଟାକୁ ବାଟମାରଣା ହେଉଥିଲା, ଯେଉଁ ଟଙ୍କାଟିଏ ଯାଉଥିଲା ଲୋକଙ୍କ ପାଖରେ ପହଞ୍ଚୁନଥିଲା, ବର୍ତ୍ତମାନ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଉଛି, ଲୋକଙ୍କ ଖାତାକୁ ସିଧା ପଳେଇ ଯାଉଛି।
ହଁ ହଁ ହଁ,
ସିଏ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର କିଷାନ ଯୋଜନା ହେଉ କିମ୍ବା ଆପଣଙ୍କ ସାରର ବିଭିନ୍ନ ବାଟରେ ଆପଣଙ୍କ ଟଙ୍କା ଯାଇକି ପହଞ୍ଚି ଯାଉଛି।
ସେ ତ ବଡ଼ପଣ୍ଡା, ଏବେ ଯେଉଁ ସୌରଶକ୍ତିକୁ ନେଇକି ଯେଉଁ ଯୋଜନା କରାଯାଉଛି, ଆକୁ ବି ମଧ୍ୟ କିଛି ଲୋକ, ଆକୁ ବି କିଛି ଲୋକ ଭାବୁଛନ୍ତି ଇଏ କ'ଣ ସତରେ ଆବଶ୍ୟକ, କିନ୍ତୁ ପୁଣି ଦେଖାଯିବ ଆମେ 10 ବର୍ଷ ପରେ ଅନୁଭବ କରିବା ଏ ହିଁ ନିହାତି ଆବଶ୍ୟକ।
ହଁ, ମୁଁ ସେଇ କଥାରୁ କହୁଥିଲି। ଆପଣ ଏକଥା ଆଉ ଆଜି କେହି ପ୍ରଶ୍ନ ପଚାରିବେ ନାହିଁ। ଆପଣଙ୍କୁ ଦେଖନ୍ତୁ, ଇଭି ବୋଲିକି ସମସ୍ତେ ବର୍ତ୍ତମାନ ଆପଣଙ୍କ ଯେଉଁ ପରିମାଣର ଭାରତବର୍ଷରେ ଏବଂ ବିଶେଷ କରି ଓଡ଼ିଶା ଭଳି ଗରିବ ରାଜ୍ୟରେ ମଧ୍ୟ ଲୋକମାନେ ବିଦ୍ୟୁତ ଶକ୍ତିରୁ ଆପଣଙ୍କର ବ୍ୟାଟେରୀରେ ରଖିକିରି କିମ୍ବା ଆପଣଙ୍କର ବ୍ୟାଟେରୀ ଚାର୍ଜ ବର୍ତ୍ତମାନ କରିକିରି ଇଭି ଭେହିକିଲ୍ ଚାଲିଛି, ସ୍କୁଟର, ମୋପେଡ୍, କାର୍ ବି ବ୍ୟବହାର କଲେଣି।
ହଁ ହଁ,
ତେଣୁ ବର୍ତ୍ତମାନ ଆଗକୁ ଲୋକଙ୍କ ପାଇଁ ଏଇଟା ନୂଆ ହେଇକି ନାହିଁ।
ଆଚ୍ଛା,
ବର୍ତ୍ତମାନ କଥା ହେଉଛି ଆମେ କିଭଳି ଭାବରେ ମାଗଣାରେ ବିଦ୍ୟୁତ ଶକ୍ତି ପାଇପାରିବା ଏବଂ ସେ
ହଁ, ନିଶ୍ଚିତ ଭାବରେ ଯାହା ଆମକୁ ପ୍ରକୃତି ଦେଇଛି ତାକୁ କେବଳ ସୁବିନିଯୋଗ କରିବା। ଆମ ସହିତ ଅଛନ୍ତି ଅଶୋକ ଚୌଧୁରୀ, ବିଶେଷଜ୍ଞ ଅକ୍ଷୟ ଶକ୍ତିର। ତ ଅଶୋକ ବାବୁ, ଯଦି ଆମେ ଦେଖନ୍ତି, ଆମେ ସାଧାରଣତଃ ମାନେ ସୂର୍ଯ୍ୟ କିରଣକୁ ବ୍ୟବହାର କେବଳ କେବେ ତାକୁ କରିନାହାନ୍ତି। ପ୍ରଥମ ଥର ପାଇଁ ସରକାର ଗୋଟେ ଚିନ୍ତା କରିଛନ୍ତି, 1 କୋଟି ପରିବାରର ଛାତ ଉପରେ ଏଇ ଯେଉଁ ସୌରଶକ୍ତିରେ ବିଦ୍ୟୁତ ପ୍ରସ୍ତୁତ ହେବ ଏବଂ ତାକୁ ଜଣେ ଘରେ ବ୍ୟବହାର କରିବ, ବଳକାକୁ ବିକ୍ରି କରି ରୋଜଗାର କରିବ। ୟାକୁ ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ସାମଗ୍ରିକ ଯୋଜନାଟାକୁ?
ଦେଖନ୍ତୁ, ଏଇ ଯୋଜନାଟା ଏଇଟା ଏବେ ଆକ୍ଚୁଆଲି ଆରମ୍ଭ ହେଇନି। ଏଇଟା ଆଜିକି କିଛି ବର୍ଷ ହେଲା ଏଇଟା ଚାଲିଛି। ଏ ଯେଉଁ ରୁଫଟପ୍ କହିକି ଆମେ ଯେଉଁ ସ୍କିମ୍ଟା କହୁଛୁ, ରୁଫଟପ୍, ଏ ସ୍କିମ୍ଟା ପ୍ରଥମେ ୟାର ଫେଜ୍ 1 ଗୋଟେ ଚାଲିଥିଲା। ଫେଜ୍ 1 2019ରେ ସେଟା ସରିଗଲା।
ଆଚ୍ଛା,
ତାପରେ ବର୍ତ୍ତମାନ ତାର ଚାଲିଥିଲା ଫେଜ୍ 2। ତ ଫେଜ୍ 2ଟା 19ରୁ 24 ପର୍ଯ୍ୟନ୍ତ ଚାଲିଲା।
ଆଚ୍ଛା,
ତ ସବୁ ଫେଜ୍ରେ ତାର କିଛି ନା କିଛି ଉନ୍ନତି ହେଇ ହେଇ ଆସିଛି ଏବଂ ସୋଲାରର ଆଦର ବି ଲୋକଙ୍କ ଭିତରେ ଆକ୍ସେପ୍ଟାନ୍ସ ବି ଅଧିକ ହେଇଛି ନିଶ୍ଚିତ ଭାବରେ।
ହେଇ ଚାଲିଛି।
ତ ଏବେ ତାର ଫେଜ୍ 3 ଯେଉଁଟା କରିବାର ଥିଲା, ଫେଜ୍ 3 ଜାଗାରେ ତାକୁ ଏକ୍ଜାକ୍ଟଲି ସେଇ RTS phase 3 ନ କରିକି ତାକୁ ଗୋଟେ ଅଲଗା ନାଁ ବର୍ତ୍ତମାନ ଦିଆଗଲା। ତ ଏଇ ସ୍କିମ୍ଟାରେ ଆହୁରି ଇମ୍ପ୍ରୁଭମେଣ୍ଟ ଗୁଡ଼ାଏ ଆସିଲା। ଏ ସ୍କିମ୍ରେ ବେସିକାଲି ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସବସିଡ଼ିଜ୍ ଥିଲା, ତାକୁ ବହୁତ ଅଧିକ କରିଦିଆଗଲା। ଆଗରୁ ମାତ୍ର 18,000 ଥିଲା, ଏବେ ସେ 30,000 ସବସିଡ଼ି ହେଲାଣି।
ଆଜ୍ଞା,
ତାପରେ ଗୋଟେ ଟାର୍ଗେଟେଡ଼ ୱେରେ ବର୍ତ୍ତମାନ 1 କ୍ରୋର୍ ହାଉସ୍ ହୋଲ୍ଡସ୍ ଏବଂ ତା ଦେହରେ ଇନଭେଷ୍ଟମେଣ୍ଟ ବି ଯେତିକି, ଏଗୁଡ଼ା ସବୁ ଗୁଡ଼ାକ ବର୍ତ୍ତମାନ ମାନେ କରାହେଇଛି ଏ ସ୍କିମ୍ଟାକୁ ଅଧିକରୁ ଅଧିକ ଆଦୃତ କରିବା ପାଇଁ। ଏବଂ ଲୋକମାନେ ବି ଏ ସ୍କିମ୍ ପ୍ରତି ଲୋକଙ୍କର ଆଦର ଅଛି ନିଶ୍ଚିତ ଭାବରେ।
ଆଚ୍ଛା,
କିନ୍ତୁ ଆପଣ ଯେଉଁଟା ଗୋଟେ କଥା କହୁଥିଲେ, ଏଥିରେ ଯେଉଁମାନେ ନିଜ ଛାତ ଉପରେ ରୁଫଟପ୍ ସୋଲାର ପାୱାର ପ୍ଲାଣ୍ଟ ଲଗାଇବେ, ସେମାନେ ତାଙ୍କର ଯେଉଁ ଏକ୍ସେସ୍ ପାୱାରଟାକୁ ବିକ୍ରି କରିପାରିବେ। ଆକ୍ଚୁଆଲି ଓଡ଼ିଶାର ଯେଉଁ ଆମର ଯେଉଁ ରୁଲ୍ସ ଅଛି, ଆମର OERC ଯେଉଁ ରୁଲ୍ କରନ୍ତି, ସେ ଅନୁସାରେ ଅଧିକାଟାକୁ ଏମାନେ ବିକ୍ରି କରିପାରିବେନି, କେବଳ ଆଡ଼ଜଷ୍ଟ କରିପାରିବେ।
ଆଜ୍ଞା, ହଁ ହଁ,
ଆଡ଼ଜଷ୍ଟ କେମିତି ହେଉଛି? ଏଇ ଯେଉଁ ଇଲେକ୍ଟ୍ରିସିଟି ଏଥିରେ ଯେଉଁ ଆସୁଛି, ଏଇଟା ଗୋଟେ ନେଟ୍ ମିଟର କହିକି ଗୋଟେ ଅଲଗା ରକମର ମିଟର ଲଗା ହେଉଛି। ଯେଉଁଟା ଅରିଜିନାଲ ମିଟର ଆମର ଥାଏ, ସେ ମିଟରଟାକୁ କାଢ଼ି ଦିଆଯାଏ, କାଢ଼ି ଦେଇକି ଆଉ ଗୋଟେ ମିଟର ଲଗାଯାଏ।
ନେଟ୍ ମିଟରିଂ ଯେଉଁଟା କୁହାଯାଉଛି,
ହଁ, ସେ ନେଟ୍ ମିଟରଟା କ'ଣ କରେ? ଏକ୍ସପୋର୍ଟକୁ ବି ରେକର୍ଡ଼ କରେ, ଇମ୍ପୋର୍ଟକୁ ବି ରେକର୍ଡ଼ କରେ।
ରେକର୍ଡ଼ କରେ।
ଆମେ ଇଲେକ୍ଟ୍ରିସିଟି ଇମ୍ପୋର୍ଟ କରୁଛୁ ଗ୍ରିଡ଼ରୁ, ଠିକ୍ ସେମିତି ଆମେ ଯେଉଁଟା ସୋଲାରରୁ ଜେନେରେଟ୍ କଲୁ, ସେଇଟାକୁ ଆମେ ଏକ୍ସପୋର୍ଟ କଲୁ।
ରାଇଟ୍,
ସେ ଏକ୍ସପୋର୍ଟ ଆଉ ଇମ୍ପୋର୍ଟର ଯେଉଁ ଡିଫରେନ୍ସଟା, ସେତିକି ଆମକୁ ବିଲିଂ ହେବ, ଯାହାଫଳରେ ଆମେ ଆମର ଓନ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ଯେଉଁଟା କରୁଛୁ ତାକୁ ଯଥେଷ୍ଟ କମେଇ ଦେଇପାରିବା।
ଆଚ୍ଛା,
ତାକୁ ଅଲମୋଷ୍ଟ ଆମେ 90% ପର୍ଯ୍ୟନ୍ତ ଆମେ ତାକୁ କମେଇ ଦେଇପାରିବା।
ସେ ତ ପଣ୍ଡା ଯେଉଁ କଥା, ସେ ତ ଚୌଧୁରୀ ଯେଉଁ କଥା ଆଲୋଚନା ହେଉଛି ଯେ ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି ଯେ ଗୋଟେ ଲୋକ 1 କିଲୋୱାଟ୍ ହଉ ବା 2 କିଲୋୱାଟ୍ ହଉ ବା 3 କିଲୋୱାଟ୍ ପର୍ଯ୍ୟନ୍ତ, ଏଇ ଯେଉଁ ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ ସବୁ କରାଯିବ, ପାଖାପାଖି 1,45,000 ଟଙ୍କାର ଗୋଟେ ବଜେଟ୍ କରାହେଉଛି, ତ 78,000 ତାକୁ ସବସିଡି ମିଳୁଛି। ଗୋଟେ ଲୋକ 1 କିଲୋୱାଟ୍ ପାଇଁ ଏକ୍ଜାକ୍ଟଲି କେତେ ଖର୍ଚ୍ଚ ହେବ? ଆପଣ ତ ସେଥିରେ କାମ କରୁଛନ୍ତି, ଜାଣିଛନ୍ତି।
ଗୋଟେ କିଲୋୱାଟ୍ ପାଇଁ ପାଖାପାଖି 60,000 ମ୍ୟାକ୍ସିମମ୍ ଖର୍ଚ୍ଚ ହୁଏ।
ତାର ଏକ୍ସପେନ୍ସେସ୍, ତାର ଲଙ୍ଗଜିଭିଟି କେତେ, ତାର ଡ୍ୟୁରେସନ୍ କ'ଣ ରହିବ?
ହଁ, 60,000ରୁ କମ୍ରେ ବି ହେଇପାରୁଛି।
ହଁ,
ତାର ଲଙ୍ଗଜିଭିଟି ହେଉଛି ହାରାହାରି 25 ବର୍ଷ ଲଙ୍ଗଜିଭିଟି।
25 ବର୍ଷ।
ଆଚ୍ଛା, ମେଣ୍ଟେନାନ୍ସ କ'ଣ ଲାଗୁଛି?
ମେଣ୍ଟେନାନ୍ସ ପ୍ରାୟ ବିଶେଷ କିଛି ନାହିଁ, ତାକୁ କେବଳ ସଫାସୁତୁରା କରିକି ରଖିବା କଥା।
ସଫା ରଖିବାକୁ ପଡ଼େ।
କାରଣ ଏଥିରେ ଏମିତି କିଛି ବି ନାହିଁ, କେବଳ କିଛିଟା ପ୍ୟାନେଲ୍ ଅଛି, ଗୋଟେ ଇନଭର୍ଟର ଅଛି, ଗୋଟେ ତାର ଲାଗିଛି।
ଆଚ୍ଛା,
ୟାଠୁ ଅଧିକା କିଛି କମ୍ପ୍ଲିକେଟେଡ୍ ଜିନିଷ ବା ଯନ୍ତ୍ରାଂଶ ୟା ଭିତରେ କିଛି ନାହିଁ। ତେଣୁ ଏକୁ ସଫାସୁତୁରା ଯେତେ ରଖାଯିବ ସେ ସେତେ ଇଲେକ୍ଟ୍ରିସିଟି।
ପ୍ୟାନେଲ ଉପରେ ଧୂଳି ବସିଗଲେ ତାର ପାୱାର ଜେନେରେସନ୍ କମିଯିବ।
ଯଦି ଧୂଳି ବସିଗଲା ତାହେଲେ ତାର ଯାହା ବି ସେ ଜେନେରେଟ୍ କରୁଛି ସେଇଟା ଶତକଡ଼ା 80 ଭାଗ ପର୍ଯ୍ୟନ୍ତ କମିଯାଇପାରେ।
ଆଉ
ଆଚ୍ଛା, ସେ ତ ଚୌଧୁରୀ, ବର୍ତ୍ତମାନ ସରକାର କହୁଛନ୍ତି ଯେତେ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ଅଛି ସେଠି ପ୍ରଥମେ ଆଗେ
ତେଣୁ
ହଁ,
ଗୋଟେ ମିଶନ ମୋଡ଼ରେ ସେଠି ରୁଫଟପ୍ କରିବେ, କାରଣ ସରକାର ତ ନିଜେ କରିକି ଲୋକଙ୍କୁ ଦେଖେଇବେ ନା। ଯଦିଓ ଆମ ରାଜ୍ୟରେ ତାର ଏତେଟା ପ୍ରଚାର ପ୍ରସାର ହେଇନି ବା ତାର ବ୍ୟବହାର ହେଇନି, କିନ୍ତୁ ଆମେ ଯଦି ଦେଖିବା ରାଜସ୍ଥାନ ହଉ ବା ଅଲଗା ରାଜ୍ୟ ହଉ, ସେଠି ବହୁ ପରିମାଣରେ ବ୍ୟବହାର ହେଉଛି ଦିଲ୍ଲୀ ଭଳିଆ ଷ୍ଟେଟ୍ରେ। ଆପଣ ଆଶା କରୁଛନ୍ତି ଯେ ସରକାରଙ୍କର ଏ ନିଷ୍ପତ୍ତି ଯେଉଁ କୋଟିଏ ପରିବାରର ଛାତ ଉପରେ, ଏ ସତରେ ସମ୍ଭବ ହେବ ଆମ ରାଜ୍ୟ ବା ଅନ୍ୟାନ୍ୟ ରାଜ୍ୟ ଭଳିଆ?
ହଁ, ଇଏ ନିଶ୍ଚିତ ଭାବରେ ସମ୍ଭବ ହେବ, କାହିଁକି ସମ୍ଭବ ହେବନି? ତା ଛଡ଼ା ବର୍ତ୍ତମାନ ଏଇ ଯେଉଁ କଥା ଉଠୁଛି, ଏଇ ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇ ଯେଉଁ ସ୍କିମ୍ ଆମେ କହୁଛୁ, ଏଇଟା କେବଳ ରେସିଡେନ୍ସିଆଲ ସେକ୍ଟର ପାଇଁ।
ହୁଁ ହୁଁ
ରେସିଡେନ୍ସିଆଲ ସେକ୍ଟରକୁ ଛାଡ଼ିକିନା ଇନଷ୍ଟିଚ୍ୟୁସନ୍ ଅଛି, କମର୍ସିଆଲ ଅର୍ଗାନାଇଜେସନ୍ସ ଅଛି, ଦେନ୍ ଅଫିସେସ୍ ଅଛି, ଗଭର୍ଣ୍ଣମେଣ୍ଟ ଏଜେନ୍ସିସ୍ ଅଛି, ସେଇ ସବୁ ଗୁଡ଼ାକ ଉପରେ ବି ଲାଗିବ।
ହୁଁ ଆଚ୍ଛା, ହୁଁ
ତେଣୁ ଏଇଟା ବର୍ତ୍ତମାନ ଯେତିକି ଆମେ କହୁଛୁ ତାଠୁ ଯଥେଷ୍ଟ ଅଧିକ ପରିମାଣରେ ହେବ।
ଓକେ, ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସମ୍ବିତ ପଣ୍ଡା, ବୈଜ୍ଞାନିକ ତଥା ରାଷ୍ଟ୍ରୀୟ ସୂଚନା କେନ୍ଦ୍ର। ଶ୍ରୀଯୁକ୍ତ ପଣ୍ଡା, ଯଦି ଆମେ ଦେଖନ୍ତି ସୂଚନା ଆଉ ପ୍ରଯୁକ୍ତି ବିଦ୍ୟାର କଥା ଯେତେବେଳେ ଆସେ, ଭାରତ ବର୍ତ୍ତମାନ ଗୋଟେ ବହୁତ ଭଲ ଷ୍ଟେଜ୍ରେ ଅଛି। ସାରା ବିଶ୍ୱର ବିକଶିତ ରାଷ୍ଟ୍ରମାନଙ୍କ ଭିତରେ ଭାରତର ମଧ୍ୟ ସ୍ଥାନ କିଛି କମ୍ ନାହିଁ। କିନ୍ତୁ ସୂଚନା ପ୍ରଯୁକ୍ତି ବିଦ୍ୟାର ଆହୁରି ପାଧେ ଆଗକୁ ଯିବା ପାଇଁ ଭାରତ ଯଥାସମ୍ଭବ, ଆପଣ ଦେଖିବେ ବର୍ତ୍ତମାନ ତିନୋଟି ସେମି କଣ୍ଡକ୍ଟରର କଥା ଆସୁଛି, ଯେଉଁଠି ଚିପ୍ ତିଆରି ହେବ। ଆପଣଙ୍କର ବସ୍ କୁହନ୍ତୁ, ଟ୍ରେନ୍ କୁହନ୍ତୁ, ଏରୋପ୍ଲେନ୍ କୁହନ୍ତୁ ବା ପ୍ରତ୍ୟେକଟି ଅଟୋମୋବାଇଲ କ୍ଷେତ୍ରରେ ବର୍ତ୍ତମାନ ସେମି କଣ୍ଡକ୍ଟର ଗୋଟେ ବ୍ୟାପକ ବ୍ୟବହାର ହେଉଛି। ଭାରତ ବର୍ତ୍ତମାନ ତାକୁ ନିଷ୍ପତ୍ତି ନେଇଛି। ଗତକାଲିର କ୍ୟାବିନେଟ୍ରେ ତିନୋଟି ସେମି କଣ୍ଡକ୍ଟରର ପ୍ଲାଣ୍ଟ ନିର୍ମାଣ ହେବ, ଦୁଇଟା ଗୁଜୁରାଟରେ, ଗୋଟେ ଆସାମରେ।
କ୍ୟାବିନେଟ୍ ପ୍ଲାଣ୍ଟ ନିର୍ମାଣ।
ଆପଣ ଆଉ କେମିତି ଦେଖୁଛନ୍ତି?
ନାଇଁ, ଭାରତ ଯେମିତି ଆମେ ଆଗରୁ ଦେଖୁଥିଲେ ଯେ ସଫ୍ଟୱେର୍ ଡେଭଲପମେଣ୍ଟରେ ପାୱାର ହାଉସ୍ ହେଇପାରିଥିଲା, କିନ୍ତୁ ଆମେ ସେମିକଣ୍ଡକ୍ଟର ଫିଲ୍ଡରେ ବହୁତ ପଛରେ ଥିଲେ।
ନିଶ୍ଚିତ ପଛରେ ଥିଲେ, ହଁ,
ଯେତେବେଳେ ବି ସେମିକଣ୍ଡକ୍ଟର କଥା ଆସୁଥିଲା, ଆଇଦର ଚାଇନା ଅର୍ ତାଇୱାନ ଲୋକ ଜାଣୁଥିଲେ କଥା ଆସୁଥିଲା।
ହୁଁ କଥା ଆସୁଥିଲା। ହୁଁ
କିନ୍ତୁ ଯେଉଁ ଲାଷ୍ଟ ପେଣ୍ଡେମିକ୍ରେ ସମସ୍ତେ ଦେଖିଲେ, ଯଦି ସପ୍ଲାଏ ଚେନ୍ଟା ଖାଲି ଚାଇନା ଓ ତାଇୱାନ ଉପରେ ଡିପେଣ୍ଡ ହେଇକି ରହିବ, ତାହେଲେ ପୁରା ଇକୋସିଷ୍ଟମଟା ଡିଷ୍ଟର୍ବ ହେଇଗଲା।
ହୁଁ ହୁଁ ନିଶ୍ଚିତ।
ତ ସମସ୍ତଙ୍କ ଧାରଣା ଥିଲା ସେମିକଣ୍ଡକ୍ଟରଟା ଖାଲି କମ୍ପ୍ୟୁଟରରେ ୟୁଜ୍ ହୁଏ କହିକି, କିନ୍ତୁ କମ୍ପ୍ୟୁଟରଟା ଗୋଟେ part of the semiconductor use ହେଉଛି ଇଏରେ।
ହୁଁ
କିନ୍ତୁ ଏବେ ଆଜିକାଲି ସବୁ ଜିନିଷରେ, ତାହେଲେ ଆମେ ଡେ ଟୁ ଡେ ଆକ୍ଟିଭିଟି ଯାହା ବି କରୁଛୁ, ସବୁ ଜିନିଷରେ ସେମିକଣ୍ଡକ୍ଟର ୟୁଜ୍ ହେଉଛି।
ହୁଁ ଆଚ୍ଛା,
ତାର ଗୋଟେ ମେନ୍ ଯେଉଁଟାକି ଏଫେକ୍ଟ ହେଲା ଭେହିକିଲ୍ ପ୍ରଡକ୍ସନରେ।
ହୁଁ ହୁଁ
ଆଜିକାଲି ସବୁ ଗାଡ଼ିରେ ଆପଣଙ୍କର ୱିଦାଉଟ୍ ସେମିକଣ୍ଡକ୍ଟର ଗୋଟେ ଗାଡ଼ି ତିଆରି କରାଯାଇ ପାରିବନି।
ହୁଁ ଆଜ୍ଞା,
ତାର ଯେତିକି ଇନଫର୍ମେସନ୍ ଅଛି, ତାର ଗୋଟେ ଚିପ୍ ରହୁଛି, ଯେଉଁଟାକି ସବୁ ଡାଟାଟା ରେକର୍ଡ଼ କରିକି ରଖୁଛି।
ହୁଁ ହଁ, ନିଶ୍ଚିତ।
ତାପରେ ଆମେ ଦେଖୁଛୁ ଗାଡ଼ିର ଯେଉଁ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍, ଯେଉଁଟାକି ନୂଆ ଗାଡ଼ି ଏବେ ଡିଜାଇନ୍ କରାହେଉଛି, ସେଇଟା ଆଉ କିଛି କାର୍ବୋରେଟର କି କିଛି ଗୋଟେ ଏମିତି ମେକାନିକାଲ ଡିଭାଇସ୍ ଆଉ ଡିଫାଇନ୍ କରୁନି।
ହୁଁ ହୁଁ ନାଇଁ,
ସେଇଟା ଗୋଟେ ମାଇକ୍ରୋ ଚିପ୍ ଡିଫାଇନ୍ କରୁଛି କେତେ ତେଲ ଇଞ୍ଜିନ୍କୁ ଯିବ, ସୋ ଦ୍ୟାଟ୍ ସେ ଚାଲିବ, ସୋ ଦ୍ୟାଟ୍ ମାଇଲେଜଟା ସେଇ ଅନୁସାରେ ବଢ଼ୁଛି।
ହୁଁ ଆଚ୍ଛା,
ତ ଗାଡ଼ିର ଓଭରଅଲ୍ ଯଦି ଦେଖିବା ଆମେ ଆକ୍ଟିଭିଟିଟା, ତାହେଲେ ସେଇଟା କଣ୍ଟ୍ରୋଲ ହେଉଛି ଗୋଟେ ପ୍ରୋସେସର ଦ୍ୱାରା।
ହୁଁ ହୁଁ ଆଚ୍ଛା,
ଆଉ ସେଇଟା ପୁଣି ଆଉ ଗୋଟେ ଷ୍ଟେପ୍ ଆଗକୁ ପଳେଇଗଲାଣି, ଯେଉଁଟାକି ଅଟୋ ପାଇଲଟ୍ ଗାଡ଼ି ଆମେ କହୁଛୁ, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କ୍ୟାମେରା ଆଉ ସବୁ ଜିନିଷ ୟୁଜ୍ କରିକି ବିନା ଡ୍ରାଇଭରଲେସ୍ କାର୍, ଯେଉଁଟାକି ବିନା ଡ୍ରାଇଭରରେ ବି ଚାଲିପାରୁଛି, ଯେଉଁଟାକି
ହୁଁ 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 ଚାଲିପାରୁଛି। ଏ ସବୁ କିଛି ବର୍ତ୍ତମାନ ସେ ସେମି କଣ୍ଡକ୍ଟର ପାଖରେ। ତ ତାର ଡେଭଲପମେଣ୍ଟଟା ବର୍ତ୍ତମାନ ଆମର ସୂଚନା ପ୍ରଯୁକ୍ତିବିଦ୍ୟା, ଆମର ଦୈନନ୍ଦିନ ଜୀବନଚର୍ଯ୍ୟା, ଏ ସବୁରେ ଗୋଟେ ବଡ଼ ପ୍ରଭାବ ପକାଇବ।
ସେମିକଣ୍ଡକ୍ଟର ଇଏରେ ହଁ ବଡ଼ ପ୍ରଭାବ ପକାଇଛି।
ସେ ତ ପଣ୍ଡା, ଯଦି ଆମେ ଦେଖନ୍ତି ବର୍ତ୍ତମାନ ଟାଟା ଇଲେକ୍ଟ୍ରୋନିକ୍ସ କମ୍ପାନୀ ଏବଂ ତାଇୱାନ ପାୱାର ଚିପ୍ କମ୍ପାନୀର ମିଳିତ ଉଦ୍ୟମରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହା ଗୁଜୁରାଟରେ ଆଉ ଆସାମରେ, ବିଶେଷ କରି ଆସାମ ଭଳିଆ ଗୋଟେ ପୂର୍ବୋତ୍ତର ରାଜ୍ୟ ଯେଉଁଠିକି ବିକାଶ ପହଞ୍ଚି ପାରୁନଥିଲା, ପୂର୍ବୋତ୍ତରରେ ବିକାଶର ସୂର୍ଯ୍ୟୋଦୟ ହେବା କଥା ପ୍ରଧାନମନ୍ତ୍ରୀ ଯେତେବେଳେ 10 ବର୍ଷ ତଳେ ଆସିଥିଲେ କହିଥିଲେ, ଆଜି ତାର ବାସ୍ତବତା ଆମେ ଅନୁଭବ କରୁଛୁ ଆସାମ ଭଳିଆ ରାଜ୍ୟରେ।
ହୁଁ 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 ହୁଁ
ଭାବୁନାହାନ୍ତି କି ସେଠିକାର ଅର୍ଥନୈତିକ ବିକାଶ ହେବ, ଲୋକ ଆଗକୁ ଯିବେ, ହାତକୁ କାମ ପାଇବେ, ଆଉ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଆମେ ବହୁତ ଆଗକୁ ଯିବା?
ହଁ, ଆମର ଅନରେବୁଲ ପ୍ରଧାନମନ୍ତ୍ରୀଙ୍କ ଯେଉଁଟା ଭିଜନ ଅଛି ଯେ ଭାରତର ଏମିତି ନାହିଁ ଖାଲି ଗୋଟେ ଏରିଆରେ ଡେଭଲପମେଣ୍ଟ ହେବ, ତ ସେଇ ପରିପ୍ରେକ୍ଷୀରେ ସେ କ'ଣ କରିଥିଲେ, ନର୍ଥ ଇଷ୍ଟ ଡେଭଲପମେଣ୍ଟକୁ ସେ ବହୁତ ପ୍ରାୟୋରିଟି ଦେଇଥିଲେ।
ଆଜ୍ଞା,
ଏବେ ଦେଖିବେ ସାଉଥକୁ ବି ସେ ବହୁତ ପ୍ରାୟୋରିଟି ଦେଉଛନ୍ତି, କିନ୍ତୁ ଯେଉଁ ନର୍ଥ ଇଷ୍ଟ ଡେଭଲପମେଣ୍ଟର ଇଏ ରଖିଥିଲେ, ସେଇ ପରିପ୍ରେକ୍ଷୀରେ ସେ ଆସାମରେ, ଆସାମ ଭଳିଆ ରାଜ୍ୟରେ ଗୋଟେ ଏବେ ସେମିକଣ୍ଡକ୍ଟର ଡେଭଲପମେଣ୍ଟ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ। କାରଣ ସମାବେଶୀ ବିକାଶ ହେଉଛି ପ୍ରଧାନମନ୍ତ୍ରୀଙ୍କର ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଓକେ, ସୁତ ବଡ଼ପଣ୍ଡା, ଯଦି ଆମେ ଦେଖନ୍ତି ଯେତେବେଳେ ବିକାଶର କଥା ଆସେ, ଶେଷ ଧାଡ଼ିରେ ଥିବା ଲୋକର ବିକାଶର କଥା ଆସେ। ଅତୀତର ଅନେକ ଶାସକ ଆମେ ଦେଖିଛେ, କିନ୍ତୁ ନିର୍ଦ୍ଦିଷ୍ଟ ବର୍ଗଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଏ, ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ କାର୍ଯ୍ୟକ୍ରମ କରାଯାଏ, ସବୁ ବିକାଶ ଯେମିତି ସେଇ କିଛି ଜାଗାରେ ହିଁ ସୀମାବଦ୍ଧ ହୋଇଯାଏ। ପ୍ରଥମ ଥର ପାଇଁ ଆମେ ଦେଖିଲେ ରାଷ୍ଟ୍ରମୁଖ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଶାସନକୁ ଆସିଲେ 10 ବର୍ଷ ଭିତରେ ଭାରତ ଗୋଟେ ବିକାଶର ଗୋଟେ ସାମଗ୍ରିକ ବିକାଶ, ଯେଉଁଟାକୁ ଆମେ ସମାବେଶୀ ବିକାଶ କହୁଛନ୍ତି। ଏଇ ଯେଉଁ ସେମି କଣ୍ଡକ୍ଟର କଥା ଆସୁଛି, ଖାଲି ଗୁଜୁରାଟରେ ହେଉନି, ଆସାମରେ ହେଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ନା, କଥା ହେଉଛି ସେମି କଣ୍ଡକ୍ଟରଟା ଆସାମରେ ନହେଲେ ମଧ୍ୟ କି କୌଣସି ଜାଗାରେ ବେଶୀ ଅସୁବିଧା ନାହିଁ। ଆମେ ଯେଉଁ କଥାଟାକୁ ଡକ୍ଟର ମିଷ୍ଟର ପଣ୍ଡା କହୁଥିଲେ, ତାଇୱାନ ଏବଂ ଚାଇନାରେ ଯଦି ସେମି କଣ୍ଡକ୍ଟର ହିଁ ପ୍ରଡକ୍ସନ୍ ହେବ ଏବଂ ସେଠି ଗୋଟେ ପ୍ୟାଣ୍ଡେମିକ୍ ଲାଗି ଅବସ୍ଥା ସୃଷ୍ଟି ହେଇଯିବ ଯେ ଆମର ଏଠି ଗାଡ଼ି ସବୁ ତିଆରି ହେଇକି ଥୁଆ ହେଇଥିବ, କିନ୍ତୁ ମାର୍କେଟ ବଜାରକୁ ଆସିପାରୁନଥିବ, ଏ ଅବସ୍ଥା ହେଇଥିଲା।
କିନ୍ତୁ ତାର ବ୍ୟବହାର ହେଇପାରିବ, ସେଇ ଅବସ୍ଥା ବି ହେଲା ମଝିରେ।
ସେମି କଣ୍ଡକ୍ଟରକୁ ମୁଁ ଆଉ ଟିକେ ଯୋଗ କରିବି। ଆମେ ଯେଉଁ ଘରେ ବ୍ୟବହାର କରୁଛେ, ମୋବାଇଲ ଫୋନ୍ ବ୍ୟବହାର କରୁଛେ, ଆପଣଙ୍କର ଟେଲିଭିଜନ ବ୍ୟବହାର କରୁଛେ, ଏମିତିକି ରେଫ୍ରିଜରେଟର ମଧ୍ୟ ଆଜିକାଲି ସେମି କଣ୍ଡକ୍ଟର, ସବୁଥିରେ ସେମି କଣ୍ଡକ୍ଟର ବର୍ତ୍ତମାନ ହେଉଛି ପ୍ରାଣ, ପ୍ରୋସେସରର ଗୋଟେ ପ୍ରାଣ ସେଇଟା।
ରାଇଟ୍, ହଁ, ଏମିତିକି ଟିଭିର ରିମୋଟ୍ ବି ସବୁ ଜାଗାରେ।
ଅଟୋମେସନ୍ ପାଇଁ ଆମେ ଯେତେ ଅଧିକ ଆଗକୁ ଯିବା, ସେଭଳି ଭାବରେ ସୋଫିଷ୍ଟିକେଟେଡ୍, ଆହୁରି ଉନ୍ନତ ଧରଣର ଆପଣ ସେମି କଣ୍ଡକ୍ଟର ବ୍ୟବହାର ବଢ଼ିବ।
ଆଜ୍ଞା।
ଆମେ ଯଦି ବାହାରୁ ଆମେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ କଥା ଥିଲା ଯେ ଆତ୍ମନିର୍ଭର ଭାରତ କଥା କହିଥିଲେ। ଭାରତ ବର୍ଷରେ ଯଦି ଆମେ ଉତ୍ପାଦନ କରିବା ଏବଂ ବିଶ୍ୱକୁ ରପ୍ତାନି କରିବା, ସେଥିପାଇଁ ହେଲେ ସେମି କଣ୍ଡକ୍ଟର ଥିଲା ଆମର ଗୋଟେ ଦୁର୍ବଳ ଦିଗ, ଯେଉଁ ଦୁର୍ବଳ ଦିଗ ଲାଗି ଆମେ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲେ, ସେଇଟାକୁ ସେ ପ୍ରଥମେ ସବଳ କରିବାକୁ ପ୍ରଚେଷ୍ଟା କରିଛନ୍ତି।
ସେ କଥା ବି ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ବି ସେ କଥା କହିଲେ ଏମିତି ଗୋଟେ ସମୟ ଆସୁଛି ସାରା ବିଶ୍ୱ ମଧ୍ୟ ଆମ ଉପରେ ନିର୍ଭର କରିବ।
ହଁ, ଆମେ ବର୍ତ୍ତମାନ ବିଶ୍ୱ ଗୁରୁ କଥା ଯେଉଁଟା କୁହାଯାଉଛି, ଅନେକ ସମୟରେ ଆପଣଙ୍କୁ ଖୁସି ହେବେ ଶୁଣିଲେ, ଅବଶ୍ୟ ପରବର୍ତ୍ତୀ କାଳରେ ଆଲୋଚନା କରିପାରନ୍ତି। ଜିଡିପି ଗ୍ରୋଥ କଥା ଆମେ ଯେଉଁ କହୁଛେ, ଗ୍ରସ୍ ଡୋମେଷ୍ଟିକ୍ ତଥ୍ୟ ଅଛି, ଆମେ 8% ଉପରକୁ ଆମେ ଯାଇଛେ।
ଯାହା ଗତକାଲିର ତଥ୍ୟ ନିଶ୍ଚିତ ଭାବରେ।
ଯଦି ଏଇ ଧାରା ଲାଗି ରହେ, ଆମେ ପୃଥିବୀ ବିଶ୍ୱର ତୃତୀୟ ବୃହତ୍ତମ, ଯେଉଁଟା କହିଛନ୍ତି 5 ବର୍ଷ ପରେ ଆମେ ତୃତୀୟ ଶ୍ରେଷ୍ଠ ଅର୍ଥନୀତିରେ ପହଞ୍ଚିବା, ସେଇଟା ଗୋଟେ ବଡ଼ ଅସମ୍ଭବ କଥା ନୁହେଁ।
ଆଚ୍ଛା।
ହଁ, ଏହା ହେଇଛି ଯେ ଆମେରିକା ଏବଂ ଚୀନ ଭଳିଆ ରାଷ୍ଟ୍ରମାନେ ଏତେ ଅଧିକ ଉଚ୍ଚତାରେ ଅଛନ୍ତି, ସେମାନଙ୍କର ଗ୍ରୋଥ ରେଟ୍ଟା 3% ଆସିଲେ ମଧ୍ୟ ଆମ ଅପେକ୍ଷା ସେମାନେ ଆଗରେ ରହିଯାଉଛନ୍ତି। କିନ୍ତୁ ଆମେ ଯେଉଁଭଳି ଭାବରେ ଅଶ୍ୱ ମାନେ ବେଗରେ ଆମେ ବର୍ତ୍ତମାନ ଗତି କରୁଛେ, ଆମେ ସେଇ ଦିନ ଆସୁଛି 141 କୋଟିର ଲୋକମାନଙ୍କୁ ଆମେମାନେ ଗୋଟେ ସୁବିଧାଜନକ ଇଜ୍ ଅଫ୍ ଲିଭିଂ ବୋଲି ଯେଉଁଟା କୁହାଯିବ, ଖୁବ୍ ଭଲରେ ରହିବା ପାଇଁ ଯେଉଁ ପ୍ରକାରର ପରିବେଶ ଦରକାର, ସେଥିପାଇଁ ଯେଉଁ ମାଇକ୍ରୋ ଚିପ୍ ବ୍ୟବହାର କରାଯାଉଛି ବା ଆପଣ ସେମିକଣ୍ଡକ୍ଟର ବ୍ୟବହାର କରାଯିବ, ସେଇ ସେମିକଣ୍ଡକ୍ଟରର ଭାରତବର୍ଷରେ ତିଆରି ହେବ, ଆସାମରେ ତ ତିଆରି ହେବ, କେବଳ ଆସାମ ନୁହେଁ ଓଡ଼ିଶାରେ ମଧ୍ୟ ତିଆରି ହେବାକୁ ଯାଉଛି ମଧ୍ୟ, ମୁଁ ଆପଣଙ୍କୁ କହିଦେଉଛି।
ଆଚ୍ଛା। ଆଜ୍ଞା।
ଏଇଭଳି ଭାବରେ ହେଲେ ଯଦି କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ଲାଗି ସେଠି ଯଦି ସେମିକଣ୍ଡକ୍ଟର ଆସିପାରିଲା ନାହିଁ, ଭାରତ ଅଟକିଯିବ ନାହିଁ, ଆପଣଙ୍କର ଏଇଟା ଆଗକୁ ବଢ଼ିବ।
ଆଚ୍ଛା।
ଅଟୋମୋବାଇଲ କ୍ଷେତ୍ର କଥା ବିଶେଷ କରିକି ଯେଉଁ ଇଭି ଗୁଡ଼ାକ ଆସୁଛି, ସେ ଇଭି ଗୁଡ଼ିକରେ ସେମିକଣ୍ଡକ୍ଟର ବ୍ୟବହାର ନିହାତି ଭାବରେ ଅଧିକ ବଢ଼ୁଛି। ଆମେ ବର୍ତ୍ତମାନ ହାଲରୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରୁ ଆମେ ତେଜସ୍ ବିମାନ ମଧ୍ୟ ବିଭିନ୍ନ ରାଷ୍ଟ୍ରକୁ ବିକ୍ରି କରିବାକୁ ଆରମ୍ଭ କଲେଣି। ଆମେ ଆମଦାନୀ କରୁଛେ ଅଧିକ ମାନେ ପାୱାରଫୁଲ ଶକ୍ତିଶାଳୀ ଯୁଦ୍ଧ ବିମାନ, କିନ୍ତୁ ବିଶ୍ୱକୁ ମଧ୍ୟ ଆମେ ସପ୍ଲାଏ କରିବାକୁ ଆରମ୍ଭ କରୁଛେ।
ଆମେ ଦଉଛେ, ହଁ।
ଆଗାମୀ ଦିନ କିଏ ଦେଖିଛି ଭାରତବର୍ଷ ମଧ୍ୟ ଏଇଭଳି ଏକ ବିମାନ ମଧ୍ୟ ଆମେ ମଧ୍ୟ ବିଶ୍ୱକୁ ରପ୍ତାନୀ କରିପାରିବା।
ଓକେ, ସେ ତ ବଡ଼ପଣ୍ଡା, ଦେଖାଯାଇଛି ଏଇ ସେମି କଣ୍ଡକ୍ଟର ପାଇଁ 91,000 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି ଏବଂ ବିଶେଷ କରିକି ଆସାମରେ ଯେଉଁଟା ହେଉଛି ସବୁଠୁ ଗୋଟେ ବହୁତ ବଡ଼ ପ୍ଲାଣ୍ଟ ହେଉଛି, ଯେଉଁଠିକି ଦିନକୁ 4 କୋଟି 80 ଲକ୍ଷ ଚିପ୍ ମଧ୍ୟ ନିର୍ମାଣ ହେବ। ଇଏ ଗୋଟେ ସାରା ବିଶ୍ୱର ଅଟୋମୋବାଇଲ୍ସ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଯୋଗଦାନ।
ହଁ, ଏଇ ଯେଉଁ ଆପଣଙ୍କର ଯେଉଁଗୁଡ଼ାକ ସବୁ କରାଯାଉଛି, ସେମି କଣ୍ଡକ୍ଟର କରାଯାଉଛି, ସେ ସେମି କଣ୍ଡକ୍ଟରର ଟାଇପ୍ ଯେଉଁ ବିଭିନ୍ନ ପ୍ରକାରର କରାଯାଉଛି।
ହଁ, ଆଉ ବହୁତ କମ୍ପ୍ଲେକ୍ସ ଚିପ୍ ମଧ୍ୟ ଭାରତ ତିଆରି କରୁଛି, ଯେଉଁଟାକି ଅନ୍ୟମାନଙ୍କ ଦ୍ୱାରା ସମ୍ଭବ ନୁହେଁ।
ହଁ, ଆମ ପାଖରେ ଯୋଗ୍ୟ ଲୋକବଳ ଅଛନ୍ତି।
ନିଶ୍ଚିତ।
ଆମର ପିଲାମାନେ, ଯୁବକ ଯୁବତୀମାନେ ଅଧିକ ପ୍ରଶିକ୍ଷିତ। ଇଞ୍ଜିନିୟରିଂ କଲେଜ IIT ଆମର ଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି। ଆମେ ତ ଚନ୍ଦ୍ରକୁ ବର୍ତ୍ତମାନ ମହାକାଶକୁ ମଣିଷ ପଠାଇବା ପାଇଁ ଆମେ ପରିକଳ୍ପନା କରୁଛେ। ତେଣୁ ଏଇଭଳି କ୍ଷେତ୍ରରେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ କଥା ଆମେ ଯେଉଁ ସବକା ବିଶ୍ୱାସ କଥା ଆମେ କହୁଛେ, ସେଇଟା କେବଳ କଥାରେ ନୁହେଁ। ସେଇଥିପାଇଁକି ଆମମାନଙ୍କୁ ଯେଉଁ ସମାବେଶୀ ବିକାଶର କଥା କୁହାଯାଉଛି, that inclusive growth, ମାନେ ଗୋଟିଏ ଦିଗରେ ଯଦି ଆପଣଙ୍କର ଗୋଟେ ହେଇଯିବ, ଗୋଟେ ଗୋଦଡ଼ ଗୋଡ଼ ହେଇଯିବ।
okay.
ଆମେ କୃଷି କ୍ଷେତ୍ରଠୁ ଆରମ୍ଭ କରିକି ମହାକାଶ ବିଜ୍ଞାନ ଯାଏ ଆମେ ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇକରି ଆମେ ଅଗ୍ରସର ହେଉଛେ, ଯାହାଫଳରେ କି ଆମର ଯୁବକମାନେ, ଗୋଟେ ମଝିରେ ସମୟ ଥିଲା ବ୍ରେନ୍ ଡ୍ରେନ୍ କଥା କୁହାଯାଉଥିଲା, ଆମର ଯୁବକ ଯୁବତୀମାନେ ବିଦେଶକୁ ପଳେଇ ଯାଉଥିଲେ, ଆମର ପାଠ ପଢ଼ୁଥିଲେ ଏଠି ପଳେଇ ଯାଉଥିଲେ।
ହଁ, ଆଜ୍ଞା। ନିଶ୍ଚିତ। ହଁ,
ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟେ ଭିଲେଜ, ଗ୍ଲୋବାଲ ଭିଲେଜ। ଆମର ଯୁବକ ଯୁବତୀମାନେ ବାହାରକୁ ଯାଉଛନ୍ତି, କିନ୍ତୁ ସେମାନେ ଯେଉଁ ପରିମାଣର ଅର୍ଥ ଭାରତକୁ ପଠାଉଛନ୍ତି, ବିଦେଶୀ ମୁଦ୍ରା ପଠାଉଛନ୍ତି, ସେଥିରେ ଆମେ ସମୃଦ୍ଧ ହେଉଛେ।
ନିଶ୍ଚିତ।
ଆମର ପିଲାମାନେ ବାହାରେ ଯୋଗ୍ୟତା ଭିତ୍ତିରେ ଏତେ ଉଚ୍ଚତାକୁ ଯାଇକି ସ୍ପର୍ଶ କରିଛନ୍ତି, ଭାରତ ପାଇଁ ଗର୍ବର ବିଷୟ ହେଇଛି। ତେଣୁ ଆମେ ଏଇ ଯେଉଁ ସମୟକୁ ଆସିଛେ, ପରିବର୍ତ୍ତିତ ସମୟରେ ଭାରତ ଏକ ବିଶ୍ୱଗୁରୁ ହେବା ପାଇଁ ହେଲେ ଏ ଯେଉଁ ସମାବେଶୀ ଆପଣଙ୍କର ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍ କଥା ଆମେ କହୁଛେ ବା ସମାବେଶୀ ବିକାଶ, ସେ ବିକାଶର କର୍ଣ୍ଣଧାର ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ସିଏ ତାଙ୍କର ଯୋଗ୍ୟତମ ତାଙ୍କର ମନ୍ତ୍ରିମଣ୍ଡଳର ସଭ୍ୟମାନଙ୍କୁ ବସେଇ ଆମ ପାଖରେ ଯେଉଁମାନେ ସବୁ ପ୍ରଶାସକ ଅଛନ୍ତି ସେମାନଙ୍କୁ ବ୍ୟବହାର କରିକିରି ଇଞ୍ଜିନିୟରମାନଙ୍କୁ, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଯେଉଁମାନେ ଅଛନ୍ତି, ବିଜ୍ଞାନୀମାନେ ଅଛନ୍ତି, ସେମାନଙ୍କୁ ସମୁଚିତ ଆଦର କରିକିରି ସେମାନଙ୍କର ଟେକ୍ନିକାଲ ନଲେଜକୁ ବ୍ୟବହାର କରିକିରି ଏଇ ଯେଉଁ ସମାବେଶୀ ବିକାଶର ଏ ଯେଉଁ ନୀଳନକ୍ସା ଅଙ୍କନ କରିଛନ୍ତି ବା କ'ଣ ଯେଉଁ କୁହାଯିବ ଗୋଟେ ବ୍ଲୁ ପ୍ରିଣ୍ଟ କରିଛନ୍ତି, ସେଇ ଦିଗରେ ଭାରତବର୍ଷ ଅଗ୍ରସର ହେଉଛି।
ହଁ ହଁ ଓକେ ହଁ ହଁ
ଆଶା କରାଯାଉଛି ଆଗାମୀ 5 ବର୍ଷ ଭିତରେ ଆମେ ସେଇଭଳି ଶିଖରକୁ ସ୍ପର୍ଶ କରିବା।
ଓକେ। ଅକ୍ଷୟ ବାବୁ ଯେଉଁ କଥା କହୁଥିଲେ ସମାବେଶୀ ବିକାଶର କଥା, ଏ ସମାବେଶୀ ବିକାଶର କଥା ଯେତେବେଳେ ଆସେ, ଆଜି ବି ମଧ୍ୟ ଭାରତବର୍ଷର ଅନେକ ଗାଁ ଅଛି, ଅନେକ ଘର ଅଛି ଯେଉଁଠି ବିଜୁଳି ଆଲୋକ ପହଞ୍ଚିନି, କିନ୍ତୁ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଉପରେ କୋଉଠି ନା କୋଉଠି ସୂର୍ଯ୍ୟକିରଣ ନିଶ୍ଚିତ ପଡ଼ୁଛି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ଛାତ।
ଛାତ।
ଆଉ ୟାକୁ ଆଖି ଆଗରେ ରଖି 10 ବର୍ଷ ତଳେ ଯେଉଁ ଯୋଜନା ସେ ଆଶା ରଖିଥିଲେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ, ଆଉ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଉପରେ ପୁଣି ସମସ୍ତଙ୍କୁ ପୁଣି ଏଇ ସୌର ଆଲୋକ ଦିଆଯିବ, ଏଇ ଯେଉଁ ବିକାଶର ଯେଉଁ ଗୋଟେ ନକ୍ସା 10 ବର୍ଷ ହେଲା ତିଆରି ହେଇଛି, ଆଜି ତାର ସୁଫଳ ଆମେ ପାଇବାକୁ ଯାଉଛେ। ଆପଣ କେମିତି ଦେଖୁଛନ୍ତି, ତାର ଭବିଷ୍ୟତ କେମିତି ଦେଖୁଛନ୍ତି ସୌରଶକ୍ତିକୁ ନେଇକି?
ଖୁବ୍ ଭଲ ମୁଁ ଦେଖୁଛି, କାରଣ ବର୍ତ୍ତମାନ ଏଇ ଯେଉଁ ଆମେ ଯେଉଁ ରୁଫଟପ୍ ସୋଲାର ବିଷୟରେ କଥାବାର୍ତ୍ତା ହେଉଛେ, ଏଇଟା କେବଳ ଅର୍ବାନ୍ ଏରିଆକୁ ମାନେ ସୀମିତ ହେଇକିନା ରହିନାହିଁ, ଏ ଗାଁ ଗୁଡ଼ାକରେ ବି ହେଉଛି।
ଆଚ୍ଛା,
ଏବେ ବି ଆପଣ ଦେଖିଥିବେ ଓଡ଼ିଶାର ବି ଗୁଡ଼ାଏ ଗାଁ ଯେଉଁଗୁଡ଼ାକ ରିମୋଟ୍ ଭିଲେଜ କହୁଛୁ,
ଯେଉଁଠିକି ବିଦ୍ୟୁତ ପହଞ୍ଚି ପାରିନି।
ପହଞ୍ଚି
ଯେଉଁଠିକି ବିଦ୍ୟୁତ ଯାଇପାରିନି, ସେଭଳି ଗାଁ ଗୁଡ଼ାକ ସବୁ ରିନ୍ୟୁଏବଲ୍ ଏନର୍ଜିରେ ଇଲେକ୍ଟ୍ରିଫିକେସନ୍ ହେଇଛି ଏବେ ବି।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଯୋଜନା, ଏଇ ଯୋଜନା ଭିତରେ ଆଉ ଗୋଟେ ସୁନ୍ଦର କଥା ହେବାକୁ ଯାଉଛି ଯେ ଗାଁ ଗୁଡ଼ାକରେ ବି ରୁଫଟପ୍ ସୋଲାର ହେବ।
ହୁଁ ହୁଁ ଆଚ୍ଛା।
ଆଉ ଯଦି କାହାର ଘର ଛୋଟ ଅଛି, ସେମାନେ ତାଙ୍କ ଛାତ ଉପରେ ଗୋଟେ ରୁଫଟପ୍ ସୋଲାର ପାୱାର ପ୍ଲାଣ୍ଟ ଲଗେଇ ପାରିବେନି, ତାହେଲେ ପୁରା ଗାଁଟା ଏକାଠି ହେଇକିନା ବି ଗୋଟିଏ ଜାଗାରେ ଲଗେଇ ପାରିବେ।
ହୁଁ ହୁଁ
ଭର୍ଚୁଆଲ ନେଟ୍ ମିଟରିଂ କହିକି ଗୋଟେ ସ୍କିମ୍ ଆମର Odisha Electricity Regulatory Commission approve କରିଛନ୍ତି, ଗୋଟେ ଅର୍ଡ଼ର କରିଛନ୍ତି।
ହୁଁ
ସୋ ଭର୍ଚୁଆଲ ନେଟ୍ ମିଟରିଂରେ ସେମାନେ ସମସ୍ତେ ଏକାଠି ହେଇକିନା ଗୋଟିଏ ସୋଲାର ପାୱାର ପ୍ଲାଣ୍ଟ ଲଗେଇକି ତାଙ୍କର ଯେତିକି ବିଜୁଳି ଖର୍ଚ୍ଚ କରୁଛନ୍ତି
ତ ଆପଣ କହିବାକୁ ଚାହୁଁଛନ୍ତି ଯଦି ଜଣଙ୍କର ବ୍ୟକ୍ତିଗତ ଭାବରେ ଘର ନାହିଁ, କିଛି ସାମଗ୍ରିକ ଭାବରେ ମିଶିକି ଗାଁରେ ମଧ୍ୟ ସେମାନେ ଗୋଟେ।
ମିଶିକିନା ବି ଗାଁରେ କରିପାରିବେ।
ଓକେ, ସେ ତ ଚୌଧୁରୀ, ଆମେ ଟିକେ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁରଙ୍କର ଏଇ ସ୍ୱରକୁ ନେଇକି କ'ଣ ଅଛି, କେମିତି ତାକୁ ନେଇକି ଯେ ସରକାର ଯୋଜନା, ସେ ସମ୍ପର୍କରେ ପ୍ରଥମେ ଜାଣିନେବା, ତାପରେ ପୁଣି ଆଲୋଚନାକୁ ଆଗକୁ ନେବା।
ଠିକ୍।
पीएम सूर्य घर मुफ्त बिजली योजना, 1 करोड़ घरों को 300 यूनिट मुफ्त बिजली मिलेगी और ये 1 करोड़ परिवारों को ही मुफ्त बिजली के 300 यूनिट मिलने के बाद 15,000 रुपया सालाना आमदन भी होगी। एक बड़ी क्रांतिकारी योजना है जहां पर 1 करोड़ घर यानी कि लगभग 5 से 6 करोड़ लोगों के जीवन में सीधा प्रभाव पड़ेगा, उनको लाभ मिलेंगे, आय के साधन बढ़ेंगे। वहीं पर न्यू एंड रिन्यूएबल एनर्जी के क्षेत्र में हमारी एक और लंबी छलांग लगेगी, जहां 45 गीगावाट के लगभग रिन्यूएबल एनर्जी का उत्पादन होगा। हर परिवार के लिए 2 किलोवाट तक के रूफटॉप सोलर प्लांट और उसकी बेंचमार्क कॉस्ट का 60% उनको सब्सिडी मिलेगी, जो भारत सरकार के द्वारा वित्तीय सहायता के रूप में उपलब्ध करवाई जाएगी। और 2 किलोवाट के बाद जो अगला 1 किलोवाट वो और लगवाना चाहता है, उसकी कॉस्ट पर 40% की सब्सिडी ये भी भारत सरकार देगी। इस प्रकार से 3 किलोवाट के रूफटॉप सोलर प्लांट पर जो लगभग 1,45,000 रुपए की लागत आएगी, उसमें 78,000 रुपया, 78,000 रुपीस की सब्सिडी भारत सरकार के द्वारा दी जाएगी।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରସଙ୍ଗ ଅଛି ସମାବେଶୀ ବିକାଶରେ ସୌରଗୃହ। ଶ୍ରୀଯୁକ୍ତ ଚୌଧୁରୀ, ଯଦି ଦେଖାଯାଏ ବର୍ତ୍ତମାନ ଆକୁ ନେଇକି ସମସ୍ତଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ସମସ୍ତଙ୍କର ଉତ୍ସାହ ସୃଷ୍ଟି ହେଇଛି।
1 କୋଟି ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ପ୍ରଥମେ ମୁକ୍ତର ବିଜୁଳି ବ୍ୟବସ୍ଥା ହେବ। ସବୁଠୁ ବଡ଼ କଥା ହେଉଛି, ଜଣେ ସାଧାରଣ ଲୋକଙ୍କ ଭିତରେ ଯେଉଁ ଦର୍ଶକମାନେ ଦେଖୁଥିବେ, ତାଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଏ ସୁବିଧା ଆମେ କେମିତି ପାଇବା? ଏଥିପାଇଁ ଗୋଟେ ନ୍ୟାସନାଲ୍ ପୋର୍ଟାଲ ମଧ୍ୟ ଖୋଲା ହେବ, ଯେଉଁଥିରେ କି ଜଣେ ଲୋକ ଚାହିଁଲେ ଆବେଦନ କରିବେ, ଯେଉଁମାନେ ଆଗ୍ରହୀ ଅଛନ୍ତି। ଆଉ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଆଦର୍ଶ ସୂର୍ଯ୍ୟ ଗ୍ରାମ ମଧ୍ୟ ଗଠନ କରାଯିବ।
ଆଦର୍ଶ
ଆପଣ ଆକୁ କେମିତି ଦେଖୁଛନ୍ତି?
ଏଇଟା ଯେଉଁଟା ଆପଣ କହିଲେ, ଏଇଟା ଗୋଟେ ଖୁବ୍ ଭଲ ଯୋଜନା ହେଇସାରିଛି ଅଲରେଡ଼ି। ଏଇଟା ଯେଉଁଟା ଖୋଲାଯିବାର ଅଛି ବୋଲି ଆପଣ ଯେଉଁଟା କହୁଛନ୍ତି ନ୍ୟାସନାଲ୍ ପୋର୍ଟାଲ, ଏଇଟା ଅଲରେଡ଼ି ଖୋଲା ହେଇସାରିଲାଣି।
ଅଲରେଡ଼ି ଖୋଲା ହେଇଯାଇଛି।
ଏବେ ବି ଯିଏ ଚାହିଁଲେ ସେଥିରେ ଆପ୍ଲାଏ କରିପାରିବେ ଏବଂ ସେଥିରେ ସବୁ ରାଜ୍ୟର ସବୁ ଡିସ୍କମ୍ରେ କେଉଁ କେଉଁମାନେ ଏନରୋଲ୍ ହେଇଛନ୍ତି ଇନଷ୍ଟଲ୍ କରିବା ପାଇଁ, ସେ ଇନଷ୍ଟଲର ମାନଙ୍କର ନାଁ ଅଛି, ସପ୍ଲାୟର ଭେଣ୍ଡର ମାନଙ୍କର ନାଁ ଅଛି। ଆପଣ ସେଥିରେ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ କରିବେ, ଯେଉଁ ସପ୍ଲାୟରକୁ ତା ଭିତରୁ ଇଚ୍ଛା ଗୋଟେ ସପ୍ଲାୟରକୁ ଆପଣ ତା ଦେହରୁ ଚୁଜ୍ କରିପାରିବେ, କରିକିନା ତାଙ୍କ ମାଧ୍ୟମରେ ଇନଷ୍ଟଲ୍ କରିବେ।
ସେ ତ ଚୌଧୁରୀ, ଜଣେ ଯେଉଁମାନେ ଆବେଦନ କରିବେ ତା ପାଇଁ କ'ଣ ସର୍ବନିମ୍ନ କ'ଣ କ'ଣ କ୍ରାଇଟେରିଆ ଅଛି? କେଉଁ ଯୋଗ୍ୟତା ଥିଲେ ଜଣେ ଆପ୍ଲାଏ କରିପାରିବ? ତା ପାଇଁ କ'ଣ?
ଆଗରୁ ଯେତେ ଗୁଡ଼ାକ ତା ପାଇଁ ଥିଲା, ବର୍ତ୍ତମାନ ସବୁ ଉଠେଇ ଦିଆଯାଇଛି।
ଆଚ୍ଛା, ଆଗରୁ ଟିକେ କଟକଣା ଥିଲା।
ହଁ, କେବଳ ଆପଣଙ୍କୁ ଗୋଟେ କନଜ୍ୟୁମର ହେବାକୁ ପଡ଼ିବ ସେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର। ଆପଣ ଯେଉଁ ବିଲ୍ ଆସୁଛି, ଇଲେକ୍ଟ୍ରିସିଟି ବିଲ୍, ସେଇଟା କେବଳ ଗୋଟିଏ ଡକ୍ୟୁମେଣ୍ଟ ଦରକାର, ଆଉ କିଛି ଦରକାର ନାହିଁ।
ଆଚ୍ଛା
ସେ ଇଲେକ୍ଟ୍ରିସିଟି ବିଲ୍ଟା ଯଦି ଆପଣ ସେଥିରେ ଯଦି ଫିଡ୍ କରିଦେଲେ, ତାର ଡିଟେଲଟା ଯଦି ଦେଇଦେଲେ, ସେ ବିଲ୍ ଉପରେ ହିଁ ଲେଖା ହେଇଛି ଆପଣଙ୍କର କେତେ ଡିମାଣ୍ଡ ଅଛି, କଣ୍ଟ୍ରାକ୍ଟ ଡିମାଣ୍ଡ ଆପଣଙ୍କର କେତେ ଅଛି
ଆଚ୍ଛା, ଯେଉଁଠି ବିଦ୍ୟୁତ ସଂଯୋଗ ନାହିଁ, ଯେଉଁଠି ସେ ସୁବିଧା ନାହିଁ।
ଆସୁଛି ଯେଉଁଠି, ମାନେ ତ ସେଇଥିରେ ହିଁ ଲେଖା ହେଇଛି ଆପଣଙ୍କର କେତେ ଡିମାଣ୍ଡ ଅଛି, କଣ୍ଟ୍ରାକ୍ଟ ଡିମାଣ୍ଡ ଅଛି।
ଆଚ୍ଛା, ହଁ,
ଆପଣ ଯେଉଁ ସୋଲାର ପାୱାର ପ୍ଲାଣ୍ଟଟା ଲଗେଇବେ, ସେଇଟା ମ୍ୟାକ୍ସିମମ୍ ଆପଣଙ୍କର ଯେତିକି କଣ୍ଟ୍ରାକ୍ଟ ଡିମାଣ୍ଡ ଅଛି ସେତିକି ପର୍ଯ୍ୟନ୍ତ ଲଗେଇ ପାରିବେ।
ହୁଁ ହୁଁ
ସେ କ୍ୟାଲକୁଲେସନ୍ ପାଇଁ ବି ତା ଭିତରେ ଗୋଟେ କ୍ୟାଲକୁଲେଟର ଅଛି।
ହୁଁ
ଆପଣ କଣ୍ଟ୍ରାକ୍ଟ ଡିମାଣ୍ଡଟା ଫିଡ୍ କରିଦେବେ, ଛାତ ଉପରେ ଜାଗା କେତେ ଅଛି ସେତିକି ତା ଦେହରେ ଲେଖିଦେଲେ ଆପଣ କେତେ କାପାସିଟିର କରିପାରିବେ ସେଇଥିରେ ଲେଖା ହେଇଗଲା ଏବଂ ସେ କାପାସିଟିର କେତେ କଷ୍ଟ ଆସୁଛି, କେତେ ଇଲେକ୍ଟ୍ରିସିଟି ଆପଣ ସେଭ୍ କରିବେ, ପ୍ରତ୍ୟେକ ଡିଟେଲ୍ ତାରି ଭିତରେ ଆସିଗଲା।
ହୁଁ ହୁଁ ହୁଁ
ତାପରେ ଆପଣ ଡିସିସନଟା ନେବେ।
ହୁଁ
ଏଇଟା ହେଲା ଯେଉଁଟା ଅନ୍ ଗ୍ରିଡ୍ ଯେଉଁଗୁଡ଼ାକ, ତାକୁ ଛାଡ଼ିକି ଯେଉଁଠି ଗ୍ରିଡ୍ ନାହିଁ ସେଇଠି ଅଫ୍ ଗ୍ରିଡ୍ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି।
ଆଚ୍ଛା, ହୁଁ
ଅଫ୍ ଗ୍ରିଡ୍ ମାନେ ସେଠି ସୋଲାର ପାୱାରଟାକୁ ଆମକୁ ଷ୍ଟୋର କରିବାକୁ ପଡ଼ିବ ବ୍ୟାଟେରୀରେ।
ଆଚ୍ଛା,
ତାକୁ ଷ୍ଟୋର କରିକି ତାକୁ ସକାଳେ ବି କିଛି ୟୁଜ୍ କରିପାରିବେ, ରାତିରେ ବି ତାକୁ ୟୁଜ୍ କରିପାରିବେ।
ହୁଁ
ଏଇଟା ଅତ୍ୟଧିକ ଯେଉଁ ରିମୋଟ୍ ଏରିଆ ଗୁଡ଼ାକରେ, ଦୁର୍ଗମ ଅଞ୍ଚଳ ଗୁଡ଼ାକରେ ଏଇ ଜିନିଷ କରାହେଉଛି। କିନ୍ତୁ ବର୍ତ୍ତମାନ ତ ପ୍ରାୟ ପ୍ରତ୍ୟେକ ଗାଁକୁ ଗାଁରେ ଇଲେକ୍ଟ୍ରିସିଟି ରିଚ୍ କରିଗଲାଣି।
ପହଞ୍ଚିଗଲାଣି।
ତେଣୁ ଯେହେତୁ ପ୍ରତ୍ୟେକ ଗାଁରେ ଇଲେକ୍ଟ୍ରିସିଟି ଅଛି, ଆମେ ସୋଲାର ପାୱାରକୁ ବ୍ୟାଟେରୀରେ ଷ୍ଟୋର କରିକି ଅଧିକ ଖର୍ଚ୍ଚ କରିବାର କିଛି ଆବଶ୍ୟକତା ନାହିଁ।
ହୁଁ
ବରଂ ତାକୁ ଆମେ ଅନଗ୍ରିଡ୍ ପ୍ରୋଜେକ୍ଟ କରିଦେଇକି ଆମର ଇଲେକ୍ଟ୍ରିସିଟି ଯେଉଁଟା ଆମେ କନଜ୍ୟୁମ୍ କରୁଛୁ ତାକୁ ଆମେ ସେଭ୍ କରିପାରିବା। ତା ଦେହରେ ଆଉ ଗୋଟେ ବି ସୁବିଧା ଅଛି। ସପୋଜିଂ ମୁଁ 8 ଦିନ ଘରେ ନାହିଁ, ଛୁଟିରେ ଆମେ କୁଆଡ଼େ ବାହାରକୁ ପଳେଇଲୁ, ସେ ସମୟରେ ବି ସେ ସୋଲାର ପାୱାରଟା ତ ହେଉଛି, ସେ ସମୟରେ ସେଇଟା ଏକ୍ସପୋର୍ଟ ହେଇଗଲା, କିନ୍ତୁ ମୋର ସେ ମାସରେ କିଛି କନଜମ୍ପସନ୍ ନାହିଁ।
ହୁଁ ଆଚ୍ଛା, ହୁଁ ହୁଁ ହୁଁ
ତ ସେ କ୍ଷେତ୍ରରେ ବି ସେଇଟା ମୋ ନାଁରେ ଷ୍ଟୋର ହେଇକିନା ରହିଲା, ସେ ବ୍ୟାଙ୍କିଂ ହେଇକିନା ରହିଲା ସେ ପାୱାରଟା, ସେଇଟା 1 ଇୟର୍ ଭିତରେ, ବର୍ଷକ ଭିତରେ ମୁଁ ତାକୁ ଆଡ଼ଜଷ୍ଟ କରିପାରିବି।
ଆଚ୍ଛା, ହୁଁ ହୁଁ ହୁଁ
ତ ଏଇ ସୁବିଧା ବି ତା ଭିତରେ ଅଛି।
ଆଚ୍ଛା, ଯେତେବେଳେ ସିଜନାଲ୍ ଚେଞ୍ଜେସ୍ ଆସୁଛି, ଆମେ ଯଦିଓ ବର୍ଷ ସାରା ପାଖାପାଖି 7-8 ମାସ ଆମେ ପୁରା ସନଲାଇଟ୍ ପାଉଛନ୍ତି, ଯେତେବେଳେ ପୁରା ପିଓର ରେନି ଚାଲୁଛି, ଯେତେବେଳେ ସନଲାଇଟ୍ର ଅଭାବ ହେଉଛି, ସେ ସମୟର କ'ଣ ଅସୁବିଧା ସୁବିଧା କ'ଣ ଅଛି?
ସୋଲାରରେ ଆକ୍ଚୁଆଲି କ'ଣ ହେଉଛି, ଆମେ ଯେଉଁ ସୋଲାର ଏନର୍ଜି ଯେଉଁଟା ଆସୁଛି ଆମକୁ, ତା ଦେହରେ ଗୋଟେ ହେଉଛି ଲାଇଟ୍ ଏନର୍ଜି, ଗୋଟେ ହେଉଛି ହିଟ୍ ଏନର୍ଜି।
ଆଚ୍ଛା,
ଆମର ଏଇ ଯେଉଁ ଫଟୋଭୋଲ୍ଟାଇକ୍ ଯେଉଁଟା ଆମେ କହୁଛୁ, ମାନେ ଯେଉଁଟା ସୋଲାର ପ୍ୟାନେଲ୍ ଲଗେଇକି ଇଲେକ୍ଟ୍ରିସିଟି ଯେଉଁଟା କରୁଛୁ, ସେ ଫଟୋଭୋଲ୍ଟାଇକ୍ କନଭର୍ସନ୍ ପାଇଁ ଆମକୁ କେବଳ ଲାଇଟ୍ଟା ଦରକାର, ଏଥିରେ ଆମକୁ ହିଟ୍ ଦରକାର ନାହିଁ।
ହୁଁ ହୁଁ ହୁଁ
ଆମର ଏଠି ରେନି ସିଜନରେ ବି କିଛି ନା କିଛି ଲାଇଟ୍ ରହୁଛି, ଏଫିସିଏନ୍ସି ହାଲାକି ଟିକେ କମିଯାଉଛି। ଯଦି ମୋର ଦିନକୁ କିଲୋୱାଟ୍ ପିଛା 4 ୟୁନିଟ୍ ହେବା କଥା, ଏଠି 2.5 ୟୁନିଟ୍ ହେଇପାରେ, କିନ୍ତୁ କିଛି ନା କିଛି ଇଲେକ୍ଟ୍ରିସିଟି ମୋର ନିଶ୍ଚିତ ଭାବରେ ଜେନେରେଟ୍ ହେଉଛି
ବର୍ଷ ସାରା।
ହୁଁ ହୁଁ ଆଚ୍ଛା,
ବର୍ଷ ସାରା। ତେଣୁ ସେଇ ଅସୁବିଧାଟା ଆପଣ ଯେଉଁଟା କହୁଛନ୍ତି ସେଇଟା ହେଉନି। ଆପଣ ଦେଖିବେ ଗାଁ ଗଣ୍ଡାରେ ବର୍ତ୍ତମାନ ଇରିଗେସନ୍ ପାଇଁ ବି ସୋଲାର ପମ୍ପ ଲାଗିଛି, ଡ୍ରିଙ୍କିଂ ୱାଟର ସପ୍ଲାଇ ପାଇଁ ବି ସୋଲାର ପମ୍ପ ଲାଗିଛି।
ହୁଁ
ଷ୍ଟ୍ରିଟ୍ ଲାଇଟ୍ ବି ଅଛି।
ସେ ପମ୍ପ ଗୁଡ଼ାକ ବି ସବୁବେଳେ ଚାଲୁଛି, ଏହା ନୁହେଁ ଯେ ସେ ପମ୍ପ ଗୁଡ଼ାକ ରହିଯାଉଛି।
ହୁଁ
କେବଳ ଏଫିସିଏନ୍ସି କମୁଛି ଟିକେ, ତାର ଇଫେକ୍ଟିଭନେସ୍ କମୁଛି ଯେତେବେଳେ ଆଲୁଅଟା ହେଉନି, କିନ୍ତୁ ଚାଲୁଛି ସେ ସବୁ ଗୁଡ଼ାକ।
ହୁଁ ହୁଁ ଓକେ, ସେ ତ ପଣ୍ଡା ଯେଉଁ କଥା ଆଲୋଚନା କରୁଥିଲେ, ସେ ତ ଚୌଧୁରୀ କହୁଥିଲେ ଯେ ଇଏ ଗୋଟେ ବର୍ତ୍ତମାନ ଖାଲି ସହରାଞ୍ଚଳ ନୁହଁ, ଗ୍ରାମାଞ୍ଚଳର ଲୋକଙ୍କର ଜୀବନର ପରିବର୍ତ୍ତନ ପାଇଁ ଗୋଟେ ବଡ଼ ମାଧ୍ୟମ ହେଇଛି। ଆମେ ସେମିକଣ୍ଡକ୍ଟର କଥା କହୁଥିଲେ, ଏଥିରେ ବି ମଧ୍ୟ ସେମିକଣ୍ଡକ୍ଟର କ'ଣ ଆବଶ୍ୟକତା ପଡ଼ୁଛି?
ସେମିକଣ୍ଡକ୍ଟର ଆମେ ଯେତେବେଳେ ଡିସ୍କସନ୍ କରୁଛୁ, ଆମେ ସେମିକଣ୍ଡକ୍ଟରଟାକୁ ଗୋଟେ କମ୍ପ୍ୟୁଟର କି ଇଲେକ୍ଟ୍ରୋନିକ୍ସ ହିସାବରେ ଖାଲି ଦେଖୁଛୁ।
ହୁଁ
କିନ୍ତୁ ଏଇ ଯେଉଁ ସିଲିକନ୍ ବେସ୍ଡ ସେମିକଣ୍ଡକ୍ଟର ଯେତେବେଳେ ଡିଜାଇନ୍ ହେବ, ତାର ଗୋଟେ ପାର୍ଟ ହେଉଛି ଆପଣ ଫଟୋଭୋଲ୍ଟାଇକ୍ ସେଲ୍ ଯେଉଁଟା ସାର୍ କହିଲେ, ସେଇଟା ବି ତିଆରି ହେଇପାରିବ ଏଇ ସେମିକଣ୍ଡକ୍ଟର ସେଲ୍ରୁ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
ତ ଆମର ଏବେ ଯେତେବେଳେ ଆମେ ସୋଲାର ପ୍ୟାନେଲ୍ ଏସବୁ ଗୁଡ଼ା କଥା ହେଉଛୁ, ଆମର 90% ମୋଷ୍ଟ ପ୍ରୋବାବଲି ଇମ୍ପୋର୍ଟ ହେଉଛି।
ଇମ୍ପୋର୍ଟ ହେଉଛି ସାର୍ ବର୍ତ୍ତମାନ।
ଇମ୍ପୋର୍ଟ ହେଉଛି। ତ ମୋଷ୍ଟଲି ଆମେ ଡିପେଣ୍ଡେଣ୍ଟ ହେଉଛୁ ଚାଇନା ଉପରେ, ଯେଉଁଟାକି ତାନେ ମୋଦି ଗଭର୍ଣ୍ଣମେଣ୍ଟଙ୍କର, ତାନେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଭିଜନ୍ ଯେ ଆମେ ଯେତେ କମ୍ ଡିପେଣ୍ଡେଣ୍ଟ ହେବା, ମେକ୍ ଇନ୍ ଇଣ୍ଡିଆ ଯେତିକି ହେଇପାରିବ।
ଚାଇନା ଉପରେ। ନିଶ୍ଚିତ ଆତ୍ମନିର୍ଭର ହେବା।
ତ ଯଦି ଆମର ସେମିକଣ୍ଡକ୍ଟର ପ୍ରଡକ୍ସନଟା ବଢ଼ିଯିବ, ତାହେଲେ ସେଇଟା ଯେଉଁ ଆମେ କହୁଛୁ ସିଲିକନ୍ ୱାଫର, ଯେଉଁଥିରେ କି ସେମିକଣ୍ଡକ୍ଟର ତିଆରି ହେଉଛି, ଫଟୋଭୋଲ୍ଟାଇକ୍ ସେଲ୍ ବି ଆମର ସେଇ ହିସାବରେ ପ୍ରଡକ୍ସନଟା ବଢ଼ିଯିବ।
ହଁ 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 ଆଚ୍ଛା, ତ ଆପଣ କହିବାକୁ ଚାହୁଁଛନ୍ତି ଏଇ ଯେଉଁ ମାନେ ଯେଉଁ ସୌର ବିଦ୍ୟୁତକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ବା ଯେଉଁ ସ୍ୱପ୍ନ ଦେଖାଯାଉଛି, ୟାର ଧୀରେ ଧୀରେ ବି ମଧ୍ୟ ଖର୍ଚ୍ଚ ବି କମିପାରେ ଆଗକୁ, ଆପଣ ଯାହା କହିବାକୁ ଚାହୁଁଛନ୍ତି।
ଆମେ କମିବ, ବହୁତ କମିଯିବ।
ବହୁତ କମେ।
ଯଦି ଆମେ ଏବେ ଇମ୍ପୋର୍ଟ କରୁଛୁ ଗୋଟେ ଫଟୋଭୋଲ୍ଟାଇକ୍ ସେଲ୍ ଯେତିକି ଟଙ୍କା ପଡ଼ୁଛି, ଯଦି ଆମର ମେକ୍ ଇନ୍ ଇଣ୍ଡିଆ ହେଇଗଲା ଜିନିଷଟା, ତାହେଲେ ଅଟୋମେଟିକାଲି ରେଟ୍ ବହୁତ କମିଯିବ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଆଉ ଗୋଟେ ଏଇ ଜାଗାରେ ମୁଁ କହିବାକୁ ଚାହୁଁଛି ଯେ ଆମେ ସେମିକଣ୍ଡକ୍ଟର ପଲିସି ଖାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଦେଖୁଛୁ, ସେଇଟା ହେଲା ଗୋଟେ ହେଲା ସେମିକଣ୍ଡକ୍ଟର ଫେବ୍, ଆଉ ଗୋଟେ ଡିସପ୍ଲେ ଫେବ୍ ଅଛି।
ହୁଁ ହୁଁ ନିଶ୍ଚିତ।
ଆଉ ସେଇ ପରିପ୍ରେକ୍ଷୀରେ Government of Odisha, Government of Gujarat ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ୟୁପି, ସେମାନେ ସେଇ ପରିପ୍ରେକ୍ଷୀରେ ଗୋଟେ ପଲିସି ବି ଆଣିଛନ୍ତି କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 50% ଦେଉଛି ସବସିଡ଼ି ଫର୍ ଏ ଟୋଟାଲ ପ୍ରୋଜେକ୍ଟ କଷ୍ଟର, ତା ଉପରେ ଏମାନେ 25% ଦେଉଛନ୍ତି।
ହୁଁ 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 ଆଜ୍ଞା। ହୁଁ
ତ ସେଇଥିରେ ଗୋଟେ ୱାର୍ଡ଼ ୟୁଜ୍ ହେଉଛି ଫ୍ୟାବ୍, ସେମିକଣ୍ଡକ୍ଟର ଫ୍ୟାବ୍ ୟୁଜ୍ ହେଉଛି, ବଟ୍ ଆଉ ଗୋଟେ ୱାର୍ଡ଼ ଅଛି ଫ୍ୟାବଲେସ୍ କହିକି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ପଲିସି ଅଛି, it address that fabless also.
ହୁଁ ଫ୍ୟାବ୍ ଫ୍ୟାବ୍, ହଁ, ନିଶ୍ଚିତ। ହୁଁ ହୁଁ ହୁଁ
So ଏଇ ଜାଗାରେ ଆମେ ଜାଣିବା ଦରକାର ଫ୍ୟାବ୍ ଆଉ ଫ୍ୟାବଲେସ୍ର।
ହୁଁ
ଫ୍ୟାବ୍ ହେଲା ସେମିକଣ୍ଡକ୍ଟର ପୁରା ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ୍ ନେଲେ କାଲି ଗୁଜୁରାଟରେ ଦୁଇଟା ଫ୍ୟାକ୍ଟ୍ରି ଆଉ ଗୋଟେ ଆସାମରେ କରିବେ।
ଆଚ୍ଛା। ହୁଁ ଆଉ ଗୋଟେ ଆସାମରେ। ହୁଁ
କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫ୍ୟାବଲେସ୍ ଯେଉଁଟା ଇଏ କରିଛି, ସେମିକଣ୍ଡକ୍ଟର ଡିଜାଇନ୍ ପାଇଁ ସେ ପ୍ରୋଭିଜନ୍ ରଖିଛନ୍ତି।
ହୁଁ
ତ ଖାଲି ଯଦି ଡିଜାଇନ୍ କରିବା ପାଇଁ ବି ଯଦି ଗୋଟେ କମ୍ପାନୀ ଏଠି ଅଫିସ୍ କରିବ, କାରଖାନା କରିବ, କାରଖାନା ତ ନୁହେଁ, ଅନଲି ଡିଜାଇନ୍ ପାଇଁ ବି ଯଦି ଅଫିସ୍ କରିବ, ତାକୁ ବି ସେଇ ବେନିଫିଟ୍ ସେମାନେ ଦେବେ।
ଆଚ୍ଛା। ହୁଁ ଓକେ। ସେ ତ ବଡ଼ପଣ୍ଡା, ଆଉ ଗୋଟେ କଥା ଆସେ, ସରକାର ମଧ୍ୟ ଆଉ ଗୋଟେ ପ୍ରୋତ୍ସାହନ କଥା ଘୋଷଣା କରିଛନ୍ତି ଯେ ଯେଉଁ ସହରାଞ୍ଚଳରୁ ହଉ ବା ଯେଉଁ ଗ୍ରାମାଞ୍ଚଳରୁ ହଉ, ପଞ୍ଚାୟତ ସ୍ତରରେ ଯେଉଁଠି ଏଇ ସୌର ଶକ୍ତିକୁ ବ୍ୟବହାର କରିକି ଲୋକଙ୍କ ପାଖରେ ସେ ଖବର ପହଞ୍ଚାଇବେ, ଅଧିକରୁ ଅଧିକ ଲୋକଙ୍କୁ ଏଥିରେ ଯୁକ୍ତ କରିବେ, ତାଙ୍କୁ ମଧ୍ୟ କେନ୍ଦ୍ର ସରକାର ପ୍ରୋତ୍ସାହନ ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଇଏ ଭାବୁନାହାନ୍ତି?
ହଁ, କଥା ହେଉଛି ସମାବେଶୀ, ଆପଣ ଯେଉଁ ଶବ୍ଦଟା ବ୍ୟବହାର ପ୍ରଥମରେ କରିଛନ୍ତି, ସମାବେଶୀ ବିକାଶ।
ହୁଁ
ସମାବେଶୀ ବିକାଶର ଅର୍ଥ ହେଉଛି ସବୁ ଲୋକଙ୍କୁ ନେଇକରି ମଧ୍ୟ ବିକାଶ କରାଯାଇପାରିବ।
ଆଚ୍ଛା।
ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏଥିପାଇଁ କି ବିଶ୍ୱାସ ମଧ୍ୟ।
ହଁ, ସବକା ବିଶ୍ୱାସ।
ତେଣୁ ଲୋକମାନଙ୍କ ମନରେ ବିଶ୍ୱାସ ସୃଷ୍ଟି ହେବାର ଆବଶ୍ୟକତା ଅଛି, ସୃଷ୍ଟି ହେଇଗଲାଣି। ବର୍ତ୍ତମାନ ସମସ୍ତେ ଆଉ କେହି ହେଲେ କେବେ ଚିନ୍ତା କରିପାରୁନାହାନ୍ତି ଯେ ସୋଲାରର ଆମ ପାଇଁ ଗୋଟେ କେମିତି ସମ୍ଭବପର।
ନିଶ୍ଚିତ। ହୁଁ ହୁଁ
ଦିନ ଥିଲା ଆପଣ ଓଡ଼ିଶାରେ ମଧ୍ୟ ଓରେଡ଼ା ମଧ୍ୟ ବ୍ୟବହାର କରୁଥିଲେ, ସୌରଶକ୍ତିକୁ ଆମେ ପାଣି ଗରମ କରିବା ପାଇଁ ବ୍ୟବହାର କରୁଥିଲେ, ଏମିତିକି ଶୁଖେଇବା ପାଇଁ ମଧ୍ୟ ବ୍ୟବହାର କରାଯାଉଥିଲା ତାକୁ।
ହୁଁ ହୁଁ
କ୍ରମଶଃ ଫଟୋ ଭୋଲ୍ଟାଇକ୍ ସେଲ୍ କଥା କହୁଥିଲେ, ଏଡ଼େ ଏଡ଼େ ବଡ଼ ପିଠା ଭଳିଆ ଆପଣଙ୍କର ସବୁ ବନାଯାଉଥିଲା, ଯେଉଁଗୁଡ଼ାକ ବିଦେଶରୁ ଆସୁଥିଲା, ବହୁତ ଦାମ ପଡ଼ୁଥିଲା।
ହୁଁ ହୁଁ
ଏମିତିକି ଅନେକ ଜାଗା ଅଛି, ତାଙ୍କ ନାଁ ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁନି, ସେଠି ମଧ୍ୟ ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ସେମାନଙ୍କର ପୁରା ଏଣ୍ଟାୟାର ଏରିଆଟାକୁ ସେମାନେ ଆପଣଙ୍କର ସୋଲାର ପାୱାରରେ ବ୍ୟବହାର କରୁଛନ୍ତି।
ହୁଁ ସୋଲାର ପାୱାର କଭର ଅପ୍ କରିଛନ୍ତି।
ବର୍ତ୍ତମାନ ଦରଦାମ କମି କମି ଆସୁଛି, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ପଣ୍ଡା ଯେ ଆପଣଙ୍କର ବର୍ତ୍ତମାନ କମିଯାଉଛି, ଆହୁରି କମିବାର ଅଛି, କାରଣ ଯେତେବେଳେ ଭାରତବର୍ଷରେ ତିଆରି ହେବ।
ହୁଁ ହୁଁ
ତେଣୁ ଏଇ ଯେଉଁ ଯେତେବେଳେ ଏଇଟା ବ୍ୟାପକ ଭାବରେ ଆଗକୁ ବଢ଼ିବ, ତାକୁ ଆମେ ଆଉ ଯେଉଁ ବାହାରୁ ମେକାନିକ୍ ଆସିକି କରିବେ ନାହିଁ, ଆମର ଏଇ ସ୍ଥାନୀୟ ଯେମିତି ଆପଣ ଲିଚୁ ଲାଇଟ୍ ଯେମିତି ଆପଣଙ୍କର ଦୀପାବଳି ଭଳିଆ ଓହଳିବା ପାଇଁକି ଆମର ଆଉ ବର୍ତ୍ତମାନ ସ୍ଥାନୀୟ ପିଲାମାନେ ବି କରିଦେଉଛନ୍ତି, ସେମାନେ ଜାଣିଛନ୍ତି, ଜାଣିଗଲେଣି, ସେଇଟାକୁ ଜାଣିଯିବେ ଏବଂ ସେମାନେ ସେଇଟାକୁ କିଭଳି ଭାବରେ ତାକୁ କନେକ୍ସନ୍ ଦେବେ।
ହୁଁ ହୁଁ ଆଜ୍ଞା।
ଯେମିତି କହୁଥିଲେ ଧୂଳି ଆସିଗଲା, ତାକୁ ସଫା କଲେ ଆପଣଙ୍କ ଏଫିସିଏନ୍ସି ବଢ଼ିବ, ସେଥିପାଇଁ ନିଯୁକ୍ତିର ସୁଯୋଗ ମିଳିବ, ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପରୋକ୍ଷ ନିଯୁକ୍ତି ମଧ୍ୟ ମିଳିବ, ତାର ପରବର୍ତ୍ତୀ କାଳର ସେବା ସେମାନେ ଦେଇପାରିବେ।
ହୁଁ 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 ହୁଁ
ଏବଂ ଏଇ ଯେଉଁ ବିଦ୍ୟୁତ ବାବଦରେ ସେମାନଙ୍କର ଯେଉଁ 300 ୟୁନିଟ୍ ମାଗଣା ପାଇଲା ଭଳିଆ ଯେଉଁ କଥାଟା ଆସିବ, ସେଥିରେ ତାଙ୍କ ସଞ୍ଚୟ ବି ହେବ, ଲୋକମାନଙ୍କର ସଞ୍ଚୟ ହେବ, ସେଇ ସଞ୍ଚୟଟାକୁ ସେମାନେ ବ୍ୟବହାର କରିବେ, ଆପଣଙ୍କ ପୁଷ୍ଟି ସାଧନ କରିବା ପାଇଁକି ଖାଦ୍ୟପେୟରେ ବ୍ୟବହାର କରିବେ, ଜୀବନ ଧାରଣର ମାନର ଉନ୍ନତି ଆଣିବେ।
ହୁଁ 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 ନିଶ୍ଚିତ। ହଁ।
ଏଇ ଯେଉଁ ପ୍ରକାର ଯେଉଁ ସମାବେଶୀ ବିକାଶ ହେବା ପାଇଁ ପରିକଳ୍ପନା କରାଯାଇଛି, ଏଥିରେ ସମସ୍ତଙ୍କର ସହଯୋଗ ମଧ୍ୟ ଏଥିରେ।
ହୁଁ ହୁଁ ସେ ତ ବଡ଼ପଣ୍ଡା, ଗୋଟେ କଥା ଆସୁଛି ଯେ କେବଳ ଖାଲି ସୌରଗୃହକୁ କରିବା ପାଇଁ ବାଧ୍ୟ କରାଏନି, ଏଠି ଗୋଟେ ରୋଜଗାରର କଥା ଅଛି।
ହଁ,
ଜଣଙ୍କ ଭିତରେ ଗୋଟେ ସ୍ୱତଃ ଉତ୍ସାହ ଆସିବ, କାରଣ ଇଏ ବି ଗୋଟେ ସୋର୍ସ ଅଫ୍ ଇନକମ୍। କାରଣ ଆପଣ ଦେଖିବେ, ଯେତେବେଳେ ଯୁବକ ଯୁବତୀମାନଙ୍କୁ ରୋଜଗାରର ପନ୍ଥା ବତାଉଥିଲେ, ସେତେବେଳେ ମଧ୍ୟ ଆମେ ଭାବୁଥିଲେ କେମିତି ହେବ। ଆଜି ମଧ୍ୟ ଇଏ ସୌର ବିଦ୍ୟୁତ ମାନେ ଇଏ କରିବା ପାଇଁ ତାକୁ ବି ମଧ୍ୟ ଗୋଟେ ରୋଜଗାରର ମାଧ୍ୟମ କରାହେଇଛି। ଇଏ ଭାବୁନାହାନ୍ତି କି ଏଥିରେ ମଧ୍ୟ ଗୋଟେ ସ୍ୱତଃ ଆଗ୍ରହ ସୃଷ୍ଟି ହେବ, ଯେଉଁ ଆଗ୍ରହଟା ଆଗରୁ ଦେଖାଉନଥିଲା?
ନାଇଁ ଦେଖନ୍ତୁ, ଅନେକ ସମୟରେ ଆମର ଧାରଣା ଯେ ନିଯୁକ୍ତିର ଅର୍ଥ ହେଉଛି ସରକାର ଗୋଟେ ଚାକିରି ଦେବେ।
ହୁଁ ନା, ସରକାର ତ ଏକଥା ତ ବି ସ୍ପଷ୍ଟ କରିଛନ୍ତି, 17 ଲକ୍ଷ ନିଯୁକ୍ତି ଏଥିରେ ପାଇବେ।
ହଁ, ମୋ ମତେ ହଁ, କଥା ହେଉଛି ଯେ ସରକାର ଏଭଳି ଏକ ବ୍ୟବସ୍ଥା ସୃଷ୍ଟି କରିବେ, ସବୁବେଳେ ସରକାର ମାନେ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବେ, ଯେଉଁ ବ୍ୟବସ୍ଥା ହିଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତେଣୁକରି ସେମାନେ ପ୍ରତ୍ୟକ୍ଷ ନିଯୁକ୍ତି ପାଇବେ ଏବଂ ପରୋକ୍ଷ ନିଯୁକ୍ତି ପାଇବେ। ଯେମିତି କହୁଥିଲି ବିଭିନ୍ନ ବାଟରେ ସେମାନେ ଯେଉଁ ନିଯୁକ୍ତିର ସୁଯୋଗ ପାଇଁ ଆପଣଙ୍କ ଯେଉଁ ସେମି କଣ୍ଡକ୍ଟର କଥା ବି ଆମେ ଆଲୋଚନା କରୁଥିଲେ, ସେମି କଣ୍ଡକ୍ଟର ଆପଣ ଯେଉଁ ଟେକ୍ନୋଲୋଜିର ବ୍ୟବହାର କରିକି ଆମେ ଯେଉଁ ବିକାଶର କଥା କହୁଥାଇ, ସେଥିରେ ଆମକୁ ଆପଣଙ୍କ ପାଖାପାଖି ଦୁଇ ଆପଣଙ୍କ ମାକ୍ରନ୍ ଆପଣଙ୍କର ପ୍ରଥମେ ଆରମ୍ଭ କରିଦେଇଛନ୍ତି ଆପଣଙ୍କ ଗୁଜୁରାଟରେ, ପରବର୍ତ୍ତୀ କାଳରେ ଆମର ତିନୋଟି ଯେଉଁ ଆପଣଙ୍କର କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ଏସବୁ ମିଶାଇଲେ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି କେବଳ ଆପଣଙ୍କର
ହୁଁ ହଁ
ଓଡ଼ିଶା ଗୋପାଳପୁରରେ ବି ଯାଉଛି।
ହେବାକୁ ଯାଉଛି, ସେଗୁଡ଼ା ପରବର୍ତ୍ତୀ କାଳରେ ଆସିଯିବ।
ଆଜ୍ଞା
କଥା ହେଉଛି ଯେ ଏଇସବୁ ଥିଲା ଫଳରେ ଆମର ଯେଉଁ ନିଯୁକ୍ତିର ସୁଯୋଗ ଯୁବକ ଯୁବତୀମାନଙ୍କ ପାଇଁ ମିଳିବ, ସ୍ଥାନୀୟ ଲୋକାଲ ଫର୍ ଭୋକାଲ ହେବାକୁ ଆରମ୍ଭ କରିବାକୁ ପଡ଼ିବ।
ଆଜ୍ଞା
ଏଇ ଯେଉଁ ଜିନିଷ କୁହାଯାଉଛି ସେଥିରେ ଏମାନେ ଆମର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ପରବର୍ତ୍ତୀ କାଳର ସେବା ମଧ୍ୟ ପ୍ରଦାନ କରିବେ, ସେମାନେ ମଧ୍ୟ ନିଯୁକ୍ତି ପାଇବେ, ରୋଜଗାରର ଏଇଟା ଗୋଟେ ମାଧ୍ୟମ ହେବ।
ହୁଁ
ଏବଂ ଆମେମାନେ ଏଇଠି ଅନେକ ଜିନିଷ ତିଆରି କରିପାରୁନାହେଁ, ଯେଉଁଟାକି ଆମର ଏଠି ତିଆରି କରିବାର ସୁଯୋଗ ମିଳିବ।
ଆଚ୍ଛା ହଁ
ଗୋଟେ ଉଦାହରଣ ନିଆଯାଇପାରେ, ଗୋଟେ ମୋବାଇଲ ସେଟ୍ ଆମେ ଏବେ ମଧ୍ୟ ବିଦେଶରୁ ଆମେ ମନେ କରୁଛେ ଏବଂ ବିଦେଶୀ କମ୍ପାନୀମାନେ ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ନିର୍ମାଣ କରୁଛନ୍ତି, ସବୁ ଅଞ୍ଚଳରେ କରାଯାଏ।
ନିଶ୍ଚିତ।
ଆମର ଯେମିତି ଭାବରେ ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାମାନଙ୍କ ପାଇଁକି ଯେଉଁ ଲାଖପତି ମହିଳା ବୋଲି ଯେଉଁ କୁହାଯାଉଛି, ଦିଦି କଥା କୁହାଯାଇଛି, ସେମାନେ ମଧ୍ୟ ମୋବାଇଲ ତିଆରି କରିପାରିବେ ଏବଂ ସେଇଟାକୁ ନିର୍ଦ୍ଦିଷ୍ଟ କମ୍ପାନୀମାନେ ତାକୁ ଷ୍ଟାଣ୍ଡାର୍ଡାଇଜ୍ କଲା ପରେ, ହଁ ଓକେ ବୋଲିକି ସିଲ୍ ମାରିଦେଲା ପରେ
ଲାଖପତି ଦିଦି। ସମକ୍ରମେ ମଧ୍ୟ ଆଗାମୀ ଦିନରେ ବି ଏଇ ମହିଳାମାନଙ୍କୁ ମଧ୍ୟ ଏଭଳି ବି ଦାୟିତ୍ୱ ଦିଆଯାଇପାରେ।
ବ୍ୟବହାର କରାଯାଇପାରିବ। ହଁ, ମୁଁ ସେଇ ଦୃଷ୍ଟିରୁ କହୁଥିଲି ଏଇଟା ଗୋଟେ ସମାବେଶୀ ବିକାଶର ଚିତ୍ର ଲୋକଙ୍କ ଆଗରେ ଥୁଆ ହେଇଛି। ଆମମାନଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି ତେର ସେ ଯେମିତି କହୁଥିଲେ ପୋର୍ଟାଲ ଖୋଲା ହେଇଛି, ସେ ପୋର୍ଟାଲରେ ଆମେ ନିଜର ନାଁଟାକୁ ଏଣ୍ଟ୍ରି କରିବା, ଆମର ଯାହା ଦରକାର ଦେବା ଏବଂ ବ୍ୟାଙ୍କରୁ ଋଣ ନେବା ମଧ୍ୟ ପ୍ରସ୍ତୁତ ହେବା, ଆମ ଛାତ ଉପରେ ଆମେ ତାକୁ ରଖିବା। ଏଇ ଯେଉଁ ପ୍ରକାରର ମାନସିକତା ସରକାର ଆମ ପାଇଁକି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସୁବିଧା ସୁଯୋଗ ସୃଷ୍ଟି କଲେ।
ସେ ତ ବଡ଼ପଣ୍ଡା ଏଇ ଯେଉଁ ଋଣ କଥା କହିଲେ ଯେ ସରକାର ବି ଏକଥା ସ୍ପଷ୍ଟ କରିଛନ୍ତି ଗତକାଲି ଯେ ବନ୍ଧକ ମୁକ୍ତ ତଥା ସ୍ୱଳ୍ପ ସୁଧରେ 3 କିଲୋୱାଟ୍ ବିଜୁଳି ଯୋଗାଇ ଦେବା ପର୍ଯ୍ୟନ୍ତ ବି ସରକାରଙ୍କ ବ୍ୟବସ୍ଥା ଅଛି। ଏବଂ ତାପରେ ଯେଉଁ କାରଣ 2 କିଲୋୱାଟ୍ଟା ଆପଣ ୟୁଜ୍ କରିପାରନ୍ତି, ମ୍ୟାକ୍ସିମମ୍ ଆମର 2 କିଲୋୱାଟ୍ ଭିତରେ ବ୍ୟବହାର ହେଉଛି, ଯାହାର 3 କିଲୋୱାଟ୍ ହେଉଛି ତାପରେ ମଧ୍ୟ ବଳକାକୁ ମଧ୍ୟ ସେଥିରେ ରୋଜଗାର କରାଯିବ। ଇଏ ସେଥିପାଇଁ ମଧ୍ୟ ବି ବିନା ମର୍ଗେଜରେ ଏବଂ କମ୍ ଇଣ୍ଟରେଷ୍ଟରେ ସୁଧ ବି ମଧ୍ୟ।
ହଁ, ସେଇ କଥା
ତାପରେ ସେଇଥିରେ ଯେଉଁ ଗୋଟେ ଜିନିଷ ଅଛି, ଯେଉଁ 78,000 ଯେଉଁଟା ଆପଣ କହୁଛନ୍ତି ମ୍ୟାକ୍ସିମମ୍ ସବସିଡ଼ି, ସେଇଟା 3 କିଲୋୱାଟ୍ରୁ ଯେତେ ଅଧିକ କଲେ
7% ସୁଧ 3 କିଲୋୱାଟ୍ ପାଇଁ
ଅଧିକ ଆଜ୍ଞା
ବି ସେ 78,000 ଜଣେ ମାନେ ସେଇଟା ବି ସେ ପାଇପାରିବ।
ହଁ
ଏହା ନୁହଁ ଯେ
ଆପଣ 3 କିଲୋୱାଟ୍
ସମସ୍ତେ
3 କିଲୋୱାଟ୍ରେ ଲିମିଟ୍ କରିଦିଆହେଉଛି,
ବନ୍ଦ ହେଇଯିବେ,
ନା
ଲିମିଟ୍ କରାହେଉନି। ଆପଣ 3 କିଲୋୱାଟ୍ରୁ ଅଧିକ କରିପାରନ୍ତି ନିଜର କନଜମ୍ପସନ୍ ହିସାବରେ, ନିଜର କଣ୍ଟ୍ରାକ୍ଟ ଡିମାଣ୍ଡ ଅନୁସାରେ। ତେଣୁ ସେଇ ହିସାବରେ ଆପଣଙ୍କୁ ସବସିଡ଼ି ମିଳିବ, କିନ୍ତୁ ସବସିଡ଼ିଟାକୁ ଗୋଟେ କ୍ୟାପିଂ କରାଯାଇଛି 78,000।
କ୍ୟାପିଂ କରାହେଇଛି, ତାଠୁ ଅଧିକ ହେଇପାରିବ ନାହିଁ।
ଓକେ। ସେ ତ ଚୌଧୁରୀ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ସମାନ ପ୍ରଶ୍ନ ଆସୁଛି, ଏତେ ସବୁ ସୁବିଧା ଥାଇକି ଲୋକଙ୍କ ଭିତରେ ଯେଉଁ ଆଗ୍ରହ ସୃଷ୍ଟି ହେବା କଥା, ଲୋକ ଭାବୁଛନ୍ତି କାରଣ ଆମେ ଦେଖିବା ଜେନେରାଲ ମୋଟରସାଇକେଲଟେ ଯେତିକି କଷ୍ଟରେ ଆମେ କିଣୁଛେ, ଇଭିଟି କଷ୍ଟ କିନ୍ତୁ ଅଧିକ ଲାଗୁଛି, ଯଦିଓ ତା ଆମକୁ ଅଧିକ ମାଇଲେଜ୍ ଦେଉଛି, ତାର କଷ୍ଟ ଅଫ୍ ଏକ୍ସପେନ୍ସେସଟା କମୁଛି। ଇଏ ଠିକ୍ ସେଇ ସମାନ ଜିନିଷ କଥା ହେଉଛି, ଅଧିକ ଖର୍ଚ୍ଚ କରିକି କିଛିଟା ଅଧିକ ଖର୍ଚ୍ଚ କରିକି ୱାନ୍ ଟାଇମ୍ ମୋତେ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ସୁବିଧା ମିଳିବ, ଏ ମାନସିକତା ଟିକେ କମ୍ ଅଛି। କ'ଣ କଲେ ସେଇଟା ବଢ଼ିପାରିବ?
ଶୁଣନ୍ତୁ, ସେ ଖର୍ଚ୍ଚଟା ଯେଉଁଟା ହେଉଛି ସେଇଟା ଗୋଟେ ରିଏଲ୍ ଏକ୍ସପେଣ୍ଡିଚର, ଏଇଆ ନୁହେଁ ସେଇଟା ଗୋଟେ ଅନରିଏଲ୍ ଏକ୍ସପେଣ୍ଡିଚର ଆମର ହେଉଛି। ତେଣୁ ଅଧିକା ଖର୍ଚ୍ଚ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହା ବି ଚିନ୍ତା କରୁଛନ୍ତି ଯେ ସେ ଖର୍ଚ୍ଚଟାକୁ ବି କେମିତି କମେଇଦେବେ।
କମେଇଦେବେ।
ତେଣୁ ନିଜେ ଯଦି ସେମି କଣ୍ଡକ୍ଟର କରିବୁ, ନିଜେ ଯଦି ସୋଲାର ସେଲ୍ସ ଆମେ କରିବୁ, ତାହେଲେ ତାର ଖର୍ଚ୍ଚଟା ନିଶ୍ଚିତ ଭାବରେ କମିଯିବ।
ହଁ
ବର୍ତ୍ତମାନ ଆମେ ସୋଲାର ସେଲ୍ ଯେତେବେଳେ ଇମ୍ପୋର୍ଟ କରୁଛୁ, ଆମକୁ 21 ଟଙ୍କାରୁ 28 ଟଙ୍କା ପର୍ଯ୍ୟନ୍ତ ଗୋଟେ ୱାଟ୍କୁ ଆସୁଛି। ଆମେ ଯଦି ନିଜେ କରିବା 11 ଟଙ୍କାରେ ମିଳିଯିବ।
ଆଚ୍ଛା
ତେଣୁ ସେଇଠି 50% ଆମ କଷ୍ଟ କମିଗଲା। ତେଣୁ ସେଇ ଜିନିଷଟା ବି ତା ସାଥିରେ ସାଥିରେ ଆସୁଛି। ତାକୁ ଛାଡ଼ିକି
ସେ ତ ଚୌଧୁରୀ, ଏ ଯେଉଁ ସୋଲାର ପ୍ୟାନେଲର ଯେଉଁ, କାରଣ ସେଇଟା ତ ହେଉଛି ମେନ୍ କମ୍ପୋନେଣ୍ଟ ଯେଉଁଟା ତାକୁ ବ୍ୟବହାର କରାହେଉଛି, ତାର ପ୍ରଡକ୍ସନକୁ ନେଇକି ଆମ ଦେଶର କ'ଣ ବର୍ତ୍ତମାନ ଷ୍ଟାଟସ୍ କ'ଣ, କେମିତି ତାକୁ ନେଇକି ନା ଆମେ କେବଳ ଅନ୍ୟ ଉପରେ ନିର୍ଭର କରୁଛୁ?
ଆଜ୍ଞା ନାଇଁ, ଆମ ଦେଶରେ ସୋଲାର ପ୍ୟାନେଲ ଗୁଡ଼ାକ ମୁଖ୍ୟତଃ ଆସେମ୍ବଲିଂ ହେଉଛି, କିନ୍ତୁ ସେଲ୍ ଯେଉଁଟା ତାର ବି ଆମ ଦେଶରେ ଇଣ୍ଡଷ୍ଟ୍ରି ନାହିଁ କହିକିନା ନାହିଁ। ଆମ ଦେଶରେ ବର୍ତ୍ତମାନ ଗତ 2-3 ବର୍ଷ ଭିତରେ ସେଲ୍ ବି ଆମର ଏଠି ମ୍ୟାନୁଫ୍ୟାକ୍ଚର ହେଉଛି, କିନ୍ତୁ ଆମର ଯେଉଁ ଡିମାଣ୍ଡ ଅଛି ସେ ଡିମାଣ୍ଡ ଅନୁସାରେ ଏଠି ସେଲ୍ ମ୍ୟାନୁଫ୍ୟାକ୍ଚର ହେଉନି, ଡିମାଣ୍ଡର 10% ବି ମ୍ୟାନୁଫ୍ୟାକ୍ଚର ହେଉନି।
ଆଚ୍ଛା,
ତେଣୁ ଆମେ ଗୁଡ଼ାଏ ଆମର ସୋଲାର ସେଲ୍ ପାଇଁ ବିଭିନ୍ନ ଦେଶ ଉପରେ ଡିପେଣ୍ଡ କରୁଛୁ।
ସରକାର ତ ଏବେ ନିକଟରେ ଷ୍ଟାର୍ଟଅପ୍ର କଥା କହୁଛନ୍ତି, ନିକଟରେ IIT ଭୁବନେଶ୍ୱରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଷ୍ଟାର୍ଟଅପ୍ର କଥା କହୁଥିଲେ ଯେ ଓଡ଼ିଶାରେ 100ଟି ଷ୍ଟାର୍ଟଅପ୍ ହେବ ଆସନ୍ତା 2036 ଭିତରେ, ଯେଉଁ କଥା କହୁଥିଲେ ଯେ ସେ ଷ୍ଟାର୍ଟଅପ୍ ଭିତରେ ବି ଏକଥା ବି ଆସୁଛି ଯେ ଛୋଟିଆ ଛୋଟିଆ ଉଦ୍ୟୋଗ କରିକି ମଧ୍ୟ ଲୋକ କେମିତି ଆତ୍ମନିର୍ଭରଶୀଳ ହେବ।
ଆମେ ଚାଇନା ଉପରେ, ହଁ
ଆପଣ ଭାବୁଛନ୍ତି ଏ ଜିନିଷ ଯେଉଁ ସ୍ୱପ୍ନ ଦେଖାଯାଇଛି ବର୍ତ୍ତମାନ ଇଏ ସାଧାରଣ ଲୋକଙ୍କ ଭିତରେ ଧୀରେ ଧୀରେ ଖର୍ଚ୍ଚ କମିବ ଏବଂ ସହଜ କରିବ।
ନିଶ୍ଚିତ। ଦେଖନ୍ତୁ, ଯୋଉଠି ଆପଣ ଡେଭଲପମେଣ୍ଟ କଥା କହୁଛନ୍ତି ସେଠି ଏନର୍ଜିର କଥା ଆସୁଛି।
ନିଶ୍ଚିତ।
ବା ଯୋଉଠି ଏନର୍ଜି ବା ଶକ୍ତି ଅଛି ସେଠି ଡେଭଲପମେଣ୍ଟ ଅଟୋମେଟିକାଲି ଆସିବ। ଇକୋନୋମିକ୍ ଡେଭଲପମେଣ୍ଟ ହଉ କି ଜେନେରାଲ ଡେଭଲପମେଣ୍ଟ ଅଟୋମେଟିକାଲି ଆସିବ। ତେଣୁ ଆମେ ଯଦି ଏନର୍ଜି ବା ଶକ୍ତି କ୍ଷେତ୍ରରେ ବିଲକୁଲ ଇଣ୍ଡିପେଣ୍ଡେଣ୍ଟ ହେଇଯିବା, କାହା ଉପରେ ଡିପେଣ୍ଡ କରିବାନି, ଆମର ଇକୋନୋମିକ୍ ଡେଭଲପମେଣ୍ଟଟା ତା ସାଙ୍ଗରେ ଅଟୋମେଟିକାଲି ପଳେଇ ଆସିବ।
ଓକେ।
ଆଜି ଦିନରେ ଆପଣ ଦେଖନ୍ତୁ, ଗୋଟେ ଗାଁରେ ଗୋଟେ ଲୋକ ଇଣ୍ଡଷ୍ଟ୍ରି କରିବା ପାଇଁ ଇଚ୍ଛା କରୁଛି, କିନ୍ତୁ ଇଣ୍ଡଷ୍ଟ୍ରିଟା କାହିଁକି କରିପାରୁନି? କାରଣ ଇଲେକ୍ଟ୍ରିସିଟିର ଅଭାବ ହେଉଛି ବା ରିଲାଏବିଲିଟି ନାହିଁ ଇଲେକ୍ଟ୍ରିସିଟିର, ବା ଇଲେକ୍ଟ୍ରିସିଟିଟା ଅଧିକ ତାକୁ ମାନେ ଖର୍ଚ୍ଚ କରିବାକୁ ପଡ଼ୁଛି।
ଅଭାବ ଅଛି, କାରଣ ସବୁଠୁ ବଡ଼ ଜିନିଷ ହେଉଛି ତା ପାଇଁ ଏନର୍ଜି। ଖର୍ଚ୍ଚ ଲାଗୁଛି।
କିନ୍ତୁ ତା ଗାଁରେ ଯଦି ସେ ସୋଲାର ପାୱାର ପ୍ଲାଣ୍ଟସ୍ ଲଗେଇକିନା ଯଦି ସେମାନେ ଜେନେରେଟ୍ କରିଦେଲେ ସେ ଇଲେକ୍ଟ୍ରିସିଟି, ତାଙ୍କର କାହା ଉପରେ ଡିପେଣ୍ଡ କରିବାର ନାହିଁ, reliability, high level of reliability ଆସିଗଲା। ତେଣୁ ସେଇଠି ଇଣ୍ଡଷ୍ଟ୍ରି ଗୁଡ଼ାକ ବି ଆସ୍ତେ ଆସ୍ତେ ଗାଁରେ ଆସିଯିବ। ଏବେ ଇରିଗେସନ କ୍ଷେତ୍ରରେ ଆମେ ଟୋଟାଲି ୟୁଜ୍ କରିବାକୁ ଆରମ୍ଭ କରିଦେଲେଣି ସୋଲାର ପାୱାର। ତେଣୁ ସେଇଟା ଗୋଟେ ଜାଗାରେ ଇରିଗେସନ କ୍ଷେତ୍ରରେ ବି ଗୋଟେ ରକମର ରିଲାଏନ୍ସ ଆସିଗଲା। ଠିକ୍ ସେମିତି ସ୍ମଲ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବି ଆସିଯିବ ରିଲାଏନ୍ସ, ଏବଂ ଯେଉଁ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ାକ ଇନଏଫିସିଏଣ୍ଟଲି କାମ କରୁଛି ଇଲେକ୍ଟ୍ରିସିଟି ନାହିଁ ବୋଲି, ସେ ଇଣ୍ଡଷ୍ଟ୍ରି ଗୁଡ଼ାକରେ ବି ଏଫିସିଏନ୍ସି ଇନକ୍ରିଜ୍ କରିଯିବ।
ସେ ତ ଚୌଧୁରୀ, କଷ୍ଟ ଅଫ୍ ଏକ୍ସପେନ୍ସେସଟା କେତେ ଫରକ ହେବ? ଯେଉଁମାନେ ଇଲେକ୍ଟ୍ରିକ୍ ସହିତ ଆକ୍ୱେଣ୍ଟେଡ୍ ଅଛନ୍ତି ତାର ଖର୍ଚ୍ଚ, ଯଦିଓ ଆର ଇନଭେଷ୍ଟମେଣ୍ଟଟା ୱାନ୍ ଟାଇମ୍ ଟିକେ ରହୁଛି ଅଧିକ, କିନ୍ତୁ ଯଦି ଆମେ ଦେଖନ୍ତି ଡେ ଟୁ ଡେରେ ତାର ଖର୍ଚ୍ଚଟା କେତେ ଡିଫର କରୁଛି?
ସୋଲାର ପାୱାରଟା ବର୍ତ୍ତମାନ ଜେନେରାଲ ଇଲେକ୍ଟ୍ରିସିଟିଠୁ କମ୍ ଦାମରେ ବିକ୍ରି ହେଉଛି। ଏଇଟା ଜେନେରାଲ ଇଲେକ୍ଟ୍ରିସିଟିରୁ ଅଧିକ ଦାମ ନୁହେଁ, କିନ୍ତୁ ଏଇଥିରେ ଇନଭେଷ୍ଟମେଣ୍ଟ ଗୋଟେ ଇନିସିଆଲ ଇନଭେଷ୍ଟମେଣ୍ଟଟା ରହୁଛି, କାରଣ ଜେନେରେଟିଂ ସିଷ୍ଟମଟା ବି ଆମେ ଲଗାଉଛୁ।
ଆଚ୍ଛା,
ଯଦି ଆପଣ ହୀରାକୁଦରୁ ଇଲେକ୍ଟ୍ରିସିଟି ଆଣୁଛନ୍ତି, ସେ ଡ୍ୟାମ୍, ସେ ଟର୍ବାଇନ୍ ଆଉ ଜଣେ କିଏ ଇନଷ୍ଟଲ୍ କରିଦେଲେ, ଆମେ କେବଳ ଇଲେକ୍ଟ୍ରିସିଟି।
କରିଛି, କିନ୍ତୁ ଏଥିରେ ଆମେ ସବୁ ନିଜେ କରୁଛୁ।
ଏଇଥିରେ ଯେହେତୁ ଆମେ ସବୁଗୁଡ଼ାକ ନିଜେ କରୁଛୁ, ସେଥିପାଇଁ ଖର୍ଚ୍ଚଟା, ଇନିସିଆଲ ଖର୍ଚ୍ଚଟା ଅଧିକ ଆସୁଛି।
ତ ଚୌଧୁରୀ, ଇଣ୍ଡିଭିଜୁଆଲ
ସେଥିପାଇଁ ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ସବସିଡି ଇତ୍ୟାଦି ରଖିଛନ୍ତି, ତାକି 3 ବର୍ଷ ଭିତରେ ଆପଣ ଯାହା ଖର୍ଚ୍ଚ କରିଛନ୍ତି ସେଇଟା ଆପଣଙ୍କର ରିଟର୍ନ ଆସିଗଲା।
ହଁ ଆଚ୍ଛା, ହଁ,
ତା ପରବର୍ତ୍ତୀ 22 ବର୍ଷ ଯେଉଁଟା ଆପଣ ଇଲେକ୍ଟ୍ରିସିଟି ପାଇଲେ ଏଣ୍ଟାୟାରଲି ଫ୍ରି।
ପୁରା ଫ୍ରି ପାଇଲେ। ଆଉ ଜଣେ ଇଣ୍ଡିଭିଜୁଆଲି ଇନଷ୍ଟଲ୍ କରିବ, ଯଦି ଆପଣ ଯେଉଁ କଥା କହୁଥିଲେ, ଯେଉଁ ଗାଁରେ ଜଣଙ୍କର ବ୍ୟକ୍ତିଗତ ସୁବିଧା ନାହିଁ, ଯଦି ଗୋଟେ ଗାଁରେ ସମାବେଶୀ ବିକାଶ ପାଇଁ ସେମାନେ ଚିନ୍ତା ସାମଗ୍ରିକ ଭାବରେ 50 ଘର ଏକାଠି କରି କରନ୍ତି, ତାର ଏକ୍ସପେନ୍ସ ଟିକେ କମ୍ ଲାଗିବ କି?
ସେଥିରେ ଏକ୍ସପେଣ୍ଡିଚର କମ୍ ହେବ ଏବଂ ଯେଉଁ ସବସିଡି ଏଠି ପାଉଛନ୍ତି ସେ ସବସିଡି ସେମାନେ ବି ପାଇବେ।
ହଁ, ଓକେ। ସେ ତ ପଣ୍ଡା, ଯେଉଁ କଥା ଆସୁଛି, ଇଏ ଗୋଟେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଆମେ ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିସାରିଲା ପରେ ଯେତେବେଳେ ବିକାଶକୁ ନେଇକି ସ୍ୱପ୍ନ ଦେଖୁଛେ, ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, 47କୁ ନେଇକି ଯେତେବେଳେ ସ୍ୱପ୍ନ ଦେଖୁଛେ, ସେତେବେଳେ ଏମିତି ନୂଆ ନୂଆ କନସେପ୍ଟ ସବୁ ଆସୁଛି, ଯାହା ଆମକୁ ପ୍ରଥମେ ପ୍ରଥମେ ବୁଝିବା କଷ୍ଟ ହେଉଥିଲା, ଆଜି କିନ୍ତୁ ସହଜ ହେଇଛି। ଏଇ ଯେଉଁ ସୋଲାରକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ସେମି କଣ୍ଡକ୍ଟରକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଇଏ ଭାବୁନାହାନ୍ତି କି ଇଏ ସାଧାରଣ ଲୋକର ଜୀବନଶୈଳୀରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବ ଆଗାମୀ ଦିନରେ?
ହଁ, ଯେତେବେଳେ କୌଣସି ବି ଜିନିଷ ଗୋଟେ କନସିଭ୍ କରାହେଉଛି ଡେଲି ଲେବୁଲରେ, ଆପଣ ସବୁବେଳେ ଦେଖିଥିବେ ଆମର କୋଭିଡ଼ ହେଲା, କୋଭିଡ଼ ପାଇଁ ଗୋଟେ ପୋର୍ଟାଲ କରାହେଲା, ଯେଉଁଥିରେ କି ଗୋଟେ ବି କୋଭିଡ଼ ଇଞ୍ଜେକ୍ସନ୍ସ କେଉଁ ଗୋଟେ ଲୋକ ଯେ ସେ ଗୋଟେ ଉଚ୍ଚ ପଦବୀରେ ଅଛି, ସେ ଯାଇକି ସେଇଟା ଆଣିପାରିଲାନି, ସମସ୍ତଙ୍କୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଗଲା, ଇକ୍ୱାଲ୍ ହେଇଗଲା।
ଆଚ୍ଛା, ଇକ୍ୱାଲ୍ ପୁରା ହେଲା।
ତ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଅଛନ୍ତି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ବି ପ୍ଲାନ୍, ଯେଉଁ ବି ଜିନିଷ ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ଗୋଟେ ପୋର୍ଟାଲ ଫାଷ୍ଟ କନସେପଚୁଆଲାଇଜ୍ କରୁଛନ୍ତି, ଯେଉଁ ଜାଗାରେ କି ଆପଣଙ୍କର ମୋଦି ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଇଏ ରହୁଛି minimum government maximum Governance, ସେଇ ମଡ଼େଲକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଆଚ୍ଛା, maximum governance.
ତ ଏଇ ଯେଉଁ ଆମେ ସୋଲାର ପ୍ୟାନେଲ ବି ଯେଉଁ ପୋର୍ଟାଲଟା କହିଲେ, ଏକ୍ଜାକ୍ଟଲି ସେ ସେଇ ସର୍ଭିସଟା ଡେଲିଭରି କରିବ।
ଆଚ୍ଛା,
ତାହେଲେ ଫେସଲେସ୍ ଗଭର୍ଣ୍ଣାନ୍ସ, ଆପଣ କେହି ଲୋକ ମଝିରେ ଆସିବେନି, କେହି ଆବଶ୍ୟକ ନାହିଁ।
କେହି ଆବଶ୍ୟକ ନାହିଁ।
ଜଣେ ଆପ୍ଲାଏ କଲା, ତାର ଯେତିକି ପାଇବା କଥା, ଯେତିକି ରଖାହେଇଛି, ଧାର୍ଯ୍ୟ କରାହେଇଛି, ସବୁ ଫ୍ୟାସିଲିଟି ସେ ପାଇଲା, ତାର ସେ ପ୍ୟାନେଲଟା ଇଏ କଲା। ତ ଏଇ ଯେଉଁ ଜିନିଷଟା ହେଲା, ତାପରେ ଦେଖିଥିବେ ଆମର କମନ୍ ସର୍ଭିସ୍ ସେଣ୍ଟର ଗୁଡ଼ାକ ଗାଁରେ ବି ଅଛି, CSC ଗୁଡ଼ାକ ଯେଉଁଟା ଅଛି।
CSC ଯୋଉଟା ଅଛି।
ତ ଏଇ ଯେଉଁ ପୋର୍ଟାଲଟା ଆପଣ ସମସ୍ତେ ଚିନ୍ତା କରୁଥିବେ ଯେ ଗାଁରେ କେମିତି ଲୋକ ତାର ଫ୍ୟାସିଲିଟି ନେଇପାରିବେ, ତ CSC ଥ୍ରୁରେ ସେଇ ଫ୍ୟାସିଲିଟିଟା ସେମାନେ ପାଇପାରିବେ।
ସୁବିଧା ପାଇବ।
ତ ଯେଉଁ ଚିନ୍ତାଧାରାରେ କାମଟା କରାହେଇଛି, ମୋର ଇଏ ରହୁଛି ଯେତେ ଲୋକ, ମ୍ୟାକ୍ସିମମ୍ ଲୋକ ୟାର ବେନିଫିଟ୍ ନେବେ, ଆଉ ଓଭରଅଲ୍ ଇଣ୍ଡିଆର ଯାହା ବି ହେଲେ ଗୋଟେ ଇମ୍ପ୍ରୁଭମେଣ୍ଟ ହେବ ଏନର୍ଜି ସେକ୍ଟର।
ଆଚ୍ଛା, ଓକେ। ସେ ତ ବଡ଼ପଣ୍ଡା, ଓଭରଅଲ୍ ଗୋଟେ ଭାରତର ବିକାଶର ଗୋଟେ ନୂଆ ଚିତ୍ର ଆମେ ଦେଖୁଛେ। କଥା ଆସୁଛି, ଯେତେବେଳେ ଏଇ ଜନଧନ ଯୋଜନାର କଥା ଆସିଲା, ଆପଣ ବ୍ୟାଙ୍କରେ କାମ କରୁଥିଲେ, ଯେତେବେଳେ ଏଇ କମନ୍ ସର୍ଭିସ୍ ସେଣ୍ଟର କଥା ଆସୁଥିଲା, ସ୍ୱଚ୍ଛ ଭାରତର କଥା ଆସୁଥିଲା, ଆମେ ପ୍ରଥମେ ପ୍ରଥମେ ବୁଝିପାରୁନଥିଲେ। ଆଜି କିନ୍ତୁ ଦେଖାଯାଇଛି ତା ଗୋଟେ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି ଏବଂ ଗୋଟେ ଜନ ଆନ୍ଦୋଳନ ଆରମ୍ଭ ହୋଇଛି। ଏଇ ଯେଉଁ ସୌର ଶକ୍ତିକୁ ନେଇ, ଯେଉଁ ଶକ୍ତି କେବେ ସରିବନି, ପ୍ରକୃତି ଆମକୁ ଦେଇଛି, ଆକୁ ନେଇକି ଯେଉଁ ଭିଜନ କରାଯାଇଛି, ଏ 2047କୁ ବିକଶିତ ଯେଉଁ ଭାରତର ଯେଉଁ ସ୍ୱପ୍ନ ଦେଖାଯାଉଛି, ଆଜି 2024ରେ ଆମେ କଥା ହେଉଛେ, ଏ 47କୁ କ'ଣ ରୂପ ନେଇଥିବ?
47 ତ ମାନେ ଦେଖି ଦେଖୁ ଆମ ପାଖ ପାଖ ଆସିଯିବ।
ବହୁତ ପାଖ, ଆଗକୁ ବହୁତ ରାସ୍ତା ଅଛି।
ନାଇଁ, କିନ୍ତୁ ଆମେ ତା ଭିତରେ ଆମେ ଯେଉଁ ଗତି ଆମେ ବର୍ତ୍ତମାନ ହାତକୁ ନେଇଛେ ଏବଂ ଯେଉଁଭଳି ଭାବରେ ଆମ ଆଖି ଆଗରେ ପରିକଳ୍ପନା ଗୁଡ଼ିକ ଅଛି, ସେ ପରିକଳ୍ପନା ହିଁ ଆମକୁ ସାହାଯ୍ୟ କରିବ।
ଆଚ୍ଛା।
ଅନେକ ସମୟରେ ଆପଣ ଲକ୍ଷ୍ୟଟାକୁ ନିର୍ଦ୍ଦିଷ୍ଟ ନ କଲେ ଆପଣଙ୍କର ନିଜ ପାଇଁକି କିଛି କରିପାରିବେ ନାହିଁ। ବର୍ତ୍ତମାନ ନୀତି ଏବଂ ଆପଣଙ୍କର ଲକ୍ଷ୍ୟ ଏ ଦୁଇଟାକୁ ନିର୍ଦ୍ଦିଷ୍ଟ ହେଇଛି, ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ।
ଆଜ୍ଞା।
ତେବେ ମୁଁ ଆପଣ ୟା କଥା କହିଲା ଭିତରେ ଆପଣଙ୍କର ଗୋଟେ ପ୍ରଶ୍ନ ଯେଉଁଟା ପଚାରୁଥିଲେ ଶ୍ରୀଯୁକ୍ତ ଚୌଧୁରୀଙ୍କୁ, ଆପଣ ମନରେ ଧାରଣା ଥିବ ଯେ ବର୍ତ୍ତମାନ କଷ୍ଟ ଅଫ୍ ଯେଉଁ ଇଭି ଭେହିକିଲ୍ର ଦାମ ଅଧିକ, ଇଭି ଭେହିକିଲ୍ର ଦାମ ଅଧିକ ହେବାର କାରଣ ତା ବ୍ୟାଟେରୀ।
ହଁ, ବ୍ୟାଟେରୀ।
ଭାରତବର୍ଷରେ ପ୍ରାୟ ଆମ ଲିଥିୟମ୍ ଧାତୁ ଆମର ଯେଉଁଥିରେ ବ୍ୟବହାର କରାଯାଏ କରାଯାଉନି, ଏବଂ IIT ମାନେ ବର୍ତ୍ତମାନ କାମରେ ଲାଗିଛନ୍ତି। ଚେନ୍ନାଇ IIT ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛି କରିବା।
ଏ ଭେରି ସର୍ଟଲି ସେ ସମାଧାନ ହେବ।
ଏବଂ ଆଉ ଗୋଟେ ଖୁସିର କଥା ହେଉଛି ଆମର ମଧ୍ୟ ଖଣି ମିଳିଗଲାଣି, ଲିଥିୟମର ଖଣି। ଯଦି ସେଇଟା କାମ ଦିଏ ଆସିଯାଏ, ବୋଧେ ଲିଥିୟମ୍ ଆମର ବ୍ୟାଟେରୀ ତିଆରି କରି ଆମେ ସମଗ୍ର ବିଶ୍ୱକୁ ଦେବା, ଆମର ଇଭିର ରେଟ୍ ବହୁତ କମିଯିବ।
ଆଚ୍ଛା।
ସେ ସମୟ ଖୁବ୍ ଶୀଘ୍ର ଆସୁଛି।
ତଥାପି ମଧ୍ୟ ବହୁତ ଲାଭ, ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ କହିବା କଥା ଯେ ଆମକୁ ଇନିସିଆଲ ଏକ୍ସପେନ୍ସେସ୍।
ନାଇଁ, ତାଙ୍କର ତ ଲାଭ ଅଛି, କିନ୍ତୁ ଇନିସିଆଲ ଯେଉଁ ଏକ୍ସପେଣ୍ଡିଚରଟା ଅଛି, ଇନିସିଆଲ ଯେଉଁ ପ୍ରଥମେ ଯେଉଁ ଖର୍ଚ୍ଚ ହେଉଛି, ସେଇ ଖର୍ଚ୍ଚଟାର ଆମେ ରକ୍ଷା ପାଇବା।
ହଁ।
ତା ଛଡ଼ା ଯେମିତି କହୁଥିଲି କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ପାଡ଼େ,
କିନ୍ତୁ ନାଇଁ, ରନିଂ ଏକ୍ସପେଣ୍ଡିଚର ସମସ୍ତେ ଦେଖୁଛନ୍ତି ଇଭିରେ ଆମେ ଖାଲି ପେଟ୍ରୋଲର ମାଇଲେଜ ହିସାବରେ ତାକୁ ହିସାବ କରୁଛୁ।
ହଁ,
ହୁଁ ହୁଁ
କିନ୍ତୁ ଯେତେବେଳେ ଗୋଟେ ଇଭି ଆମେ ୟୁଜ୍ କରୁଛୁ, ସେଥିରେ ପାର୍ଟସ୍ ଯେଉଁ ଲାଗୁଛି, ଗୋଟେ ICE ଯେଉଁଟା କହୁଛନ୍ତି, ଇଣ୍ଟରନାଲ କମ୍ବସନ୍ ଇଞ୍ଜିନ୍, ଯେଉଁଟା ପେଟ୍ରୋଲ ଗାଡ଼ିରେ ଯେତିକି ପାର୍ଟସ୍ ଲାଗୁଛି ଆଉ ତାକୁ ବର୍ଷେ ଧରି ଚଲେଇଲା ପରେ ଯେତିକି ଆମକୁ ସର୍ଭିସ୍ କଷ୍ଟ ଦରକାର ପଡ଼ିବ, ଯେତିକି ପାର୍ଟସ୍ ଚେଞ୍ଜ କରିବାକୁ
ହୁଁ ହୁଁ
ୱେର୍ ଆଣ୍ଡ ଟିୟର ବି ହେଉଛି,
ୱେର୍ ଆଣ୍ଡ ଟିୟରଟା ଇଲେକ୍ଟ୍ରିକ୍ ଇଭିରେ ସେଗୁଡ଼ାକ ହେବନି।
ଆଚ୍ଛା,
ହେବ ନାହିଁ।
ତ ସେଇ ଆଉ ଗୋଟେ ପ୍ରକାର ଲାଭ।
ତ ସିଏ ବି ଆଉ ଗୋଟେ ପ୍ରକାର ଲାଭ।
ତେବେ ଆପଣଙ୍କ ପ୍ରଶ୍ନକୁ ମୁଁ ଆଉଥରେ
ତାପରେ ତାକୁ ଛାଡ଼ିକି ଏଠି ଆଉ ଗୋଟେ ଜିନିଷ ବି ହେଉଛି, ଯେଉଁଟା ଆମର ମାନେ ଇଭି ଚଲାଇବା ପାଇଁ ଯେ ଲିଥିୟମ୍ ଉପରେ ହିଁ ଆମେ ଡିପେଣ୍ଡେଣ୍ଟ କରୁଛୁ। ଏବଂ ଯେମିତି ସାର୍ କହୁଥିଲେ ଯେ ଆମର ବି ଲିଥିୟମ୍ ଖଣି ଏଠି ଦେଖାଗଲାଣି ଯେଉଁଥିରେ ଆମେ କରିପାରିବୁ।
ବାହାରିଲାଣି,
ତାକୁ ଛାଡ଼ିକିନା କିନ୍ତୁ ଯେତେ ଲିଥିୟମ୍ ଅଛି ସେ ବି ଲିମିଟେଡ୍ ଅଛି। ତେଣୁ ଲିଥିୟମକୁ ଛାଡ଼ିକି ଅଲ୍ଟରନେଟିଭ୍ ବ୍ୟାଟେରୀ ଟେକ୍ନୋଲୋଜିସ୍ ଉପରେ ବି ଯଥେଷ୍ଟ ରିସର୍ଚ୍ଚ ଚାଲିଲାଣି
ୟେସ୍।
ଚାଲିଛି।
ଏବଂ ଖୁବ୍ ଜଲ୍ଦି ଆମେ ସେଇଥିରେ ବି ସକ୍ସେସଫୁଲ୍ ହେବାକୁ ଯାଉଛୁ।
ଆଚ୍ଛା, ଓକେ।
ତେଣୁକରି ସେଇ କଥାରୁ ଆମେ ବର୍ତ୍ତମାନ ପୁଣି ଆପଣଙ୍କ ମୂଳ ପ୍ରଶ୍ନକୁ ଫେରିଆସିବା। କଥା ହେଉଛି ଯେ ଆମମାନଙ୍କର ଯେଉଁ ଅନେକ ସମୟରେ ଆମକୁ ଗୋଟେ ସମସ୍ତେ ପରିକଳ୍ପନା କରିପାରନ୍ତି ନାହିଁ। ଅନେକ ସମୟରେ ଆମେ ଭାବୁ ଯେ ଆମର ଉନ୍ନତି ହେଉ, ଆମ ଦେଶରୁ ଗରିବୀ ହଟୁ, ଲୋକମାନଙ୍କ ପାଖରେ ପୁଷ୍ଟିହୀନତା କମିଯାଉ, ଏସବୁ କଥା ବହୁତ କଥା ଭାବୁ, ସ୍ୱାସ୍ଥ୍ୟ ସୁବିଧା ମିଳୁ, ଭଲ ଶିକ୍ଷା ମିଳୁ, ଆମର ଭାରତବର୍ଷର ୟୁନିଭର୍ସିଟି ଗୁଡ଼ାକ ୱାର୍ଲଡ ରାଙ୍କିଙ୍ଗରେ ନାଁ ଆସୁ, ଏମିତି ଭାବୁ।
କମିଯାଉ। ହଁ।
କିନ୍ତୁ କେମିତି ହେବ ଆମେ ଅନେକ ସମୟରେ ସେଥିରେ ଏକମତ ହେଇପାରୁନାହିଁ।
ହୁଁ
କିନ୍ତୁ ସେଇଥିଲାଗି କୁହାଯାଏ ଯେ ଆପଣଙ୍କର ଯେଉଁ କଥା କହୁଥିଲେ ସେ ପଣ୍ଡା, ଯେ ଆପଣଙ୍କର ଯେଉଁ ଏଇ ସରକାରଙ୍କର ଗୋଟେ ବଡ଼ କଥା ଥିଲା less government and governance is more.
ହୁଁ
ଏଇ ମୋର୍ ଗଭର୍ଣ୍ଣାନ୍ସକୁ କଥା କୁହାଯାଉଛି, ସେଇ କଥାଟାକୁ ଚିନ୍ତା କରାଯାଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଖୁସି ଲାଗିବ ଆପଣଙ୍କୁ, ଆମର ଆଗରୁ ଯେଉଁ ଆଇନ ଗୁଡ଼ିକ ତିଆରି ହେଉଥିଲା, ବିଲ୍ ଆସୁଥିଲା ପାର୍ଲାମେଣ୍ଟରେ, ଗୋଟେ ଆଇନ ତିଆରି ହେଉଥିଲା, ସେ ଆଇନଟା ତିଆରି ହେଲାର କିଛି ଦିନ ପରେ ଆପଣଙ୍କ ରୁଲ୍ସ ତିଆରି ହେଉଥିଲା, ମାନେ କେଉଁ ଅନୁସାରେ କାମ କରିବା।
ଆଜ୍ଞା।
ପ୍ରଧାନମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ମନ୍ତ୍ରଣାଳୟକୁ, ବର୍ତ୍ତମାନ ଯେତେବେଳେ ସେମାନେ ବିଲ୍ ପ୍ରଡକ୍ସନ ମାନେ ତିଆରି କରୁଛନ୍ତି ତା ସାଙ୍ଗରେ ରୁଲ୍ ମଧ୍ୟ ଏକା ସାଙ୍ଗରେ ଆଣିକି ଦେବେ, ତା ନହେଲେ ସେଇଟା ଥ୍ରୁ ହେବ ନାହିଁ, ଜଲ୍ଦି ହେବ ଏବଂ ଶୀଘ୍ର ହେବ।
ଯାହାଫଳରେ ଇମ୍ପ୍ଲିମେଣ୍ଟେସନ ଜଲ୍ଦି ହେବ। ଓକେ।
60 ବର୍ଷ ଭିତରେ, 60 ମାସ ଭିତରେ 60 ବର୍ଷର ଉପଲବ୍ଧି ପାଇଁ ଯେଉଁ କଥାଟା ସେ କହିଥିଲେ, ସେ କଥା ଲୋକ ନ କହିଲେ ଜନଧନ ଯୋଜନା ଜିନିଷଟା ଯେମିତି ଭାବରେ ଖୁବ୍
ଇଏ ସ୍ପଷ୍ଟ, ହଁ, ଇଏ ସେ ତ ବଡ଼ପଣ୍ଡା ଇଏ ସ୍ପଷ୍ଟ ବୁଝେଇ ଦେଉଛି ଯେ ନେତୃତ୍ୱର ଦୂରଦୃଷ୍ଟି ଆଉ ସମାବେଶୀ ବିକାଶର ମାନସିକତା।
ୟେସ୍, ମୁଁ ସେ କଥା କହିବା ପାଇଁ ଚାହୁଁଥିଲି।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, କାରଣ ସମୟ ବହୁତ କମ୍ ଅଛି। ଏଇ ଯେଉଁ ସମାବେଶୀ ବିକାଶକୁ ନେଇକି ଆଜି ସୌରଗୃହର ପରିକଳ୍ପନା କରାଯାଇଛି, ଆପଣ ପୁରା ଆଶାବାଦୀ ଇଏ ସଫଳ ହେବ ନିଶ୍ଚିତ ଭାବରେ?
ଖାଲି ସେତିକି ନୁହେଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେଉଁଟାକୁ ଆପଣଙ୍କ ଭାରତବର୍ଷ ସମଗ୍ର ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି, ନାନୋ ଟେକ୍ନୋଲୋଜି, ପର୍ଟିକୁଲାରଲି ସାର ବ୍ୟବହାର କରି, ଡ୍ରୋନ୍ ବ୍ୟବହାର କରିକିରି ଆପଣଙ୍କର ଆମେ ପାଠ ପଢ଼ୁଥିଲୁ କୃଷି ଛାତ୍ର ମଧ୍ୟ, ମୁଁ 200 ଲିଟର ଗୋଟେ ଏକର ପାଇଁ ଦରକାର, ଡ୍ରୋନ୍ରେ 100 ଲିଟର ଆପଣଙ୍କର ସ୍ପ୍ରେ ହେବ ଏବଂ ନାନୋ ଟେକ୍ନୋଲୋଜିର ନାନୋ ଭାରତ ପ୍ରଥମ ତିଆରି କରିଛି ଇଫ୍କୋ।
ନାନୋ ଟେକ୍ନୋଲୋଜି ସାର କଥା ସେ ପ୍ରକାର ବି ନିଷ୍ପତ୍ତି ନିଆଯାଇଛି। ହୁଁ ହୁଁ ଓକେ, ତ ବଡ଼ପଣ୍ଡା କମ୍ ସମୟ ଅଛି। ପ୍ରଥମ କରିଛି ନାନୋ ୟୁରିଆ, ନାନୋ ଡିଏପି ସବୁ କିଛି।
ଏଇ ଯେଉଁ ଜିନିଷ ଗୁଡ଼ିକ କରାଯାଉଛି ଚାଷୀମାନଙ୍କୁ ସାହାଯ୍ୟଟା ମୁହଁରେ ନୁହଁ, ବାସ୍ତବରେ କରିବା ପାଇଁକି
ଓକେ, ନିଶ୍ଚିତ ଭାବରେ। ଓକେ, ସେ ତ ପଣ୍ଡା, ଯେଉଁ କଥା ଆଲୋଚନା ହେଉଛି ଯେ ଏଇ ଯେଉଁ ସମାବେଶୀ ବିକାଶର କଥା ଆମେ ଚିନ୍ତା କରୁଛନ୍ତି, ଯେଉଁଟା ଦିନେ ସ୍ୱପ୍ନ ଥିଲା, ସୂର୍ଯ୍ୟକୁ ଆମେ ଭାବୁଥିଲେ ଯେ ଆମ ପାଇଁ ବହୁତ ଅଦୃଶ୍ୟ ବା ଅସମ୍ଭବ, ତା ଯେ ଆମେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ବିକାଶର ସ୍ୱପ୍ନ ଦେଖାଯାଇଛି, ପରିକଳ୍ପନା କରାଯାଇଛି, ଏ ନିଶ୍ଚିତ ସମ୍ଭବ ହେବ ସେ ତ ପଣ୍ଡା?
ନିଶ୍ଚିତ ସମ୍ଭବ ହେବ।
ଓକେ।
ଏବେ ଯେଉଁ କମିଟମେଣ୍ଟ ରହୁଛି, ଯେଉଁ ଜିନିଷଟା ଏଇ ପରିପ୍ରେକ୍ଷୀରେ କହିବାଟା କେତେ ଦୂର ଠିକ୍ ହେବ କହିପାରିବିନି, ମୋଦି କା ଗ୍ୟାରେଣ୍ଟି ଯେଉଁ କହୁଛନ୍ତି ଲୋକ
ନାଇଁ, ଏକଥା ସମସ୍ତେ, ଏ ତ ସାରା ଦେଶ ବି ସ୍ୱୀକାର କରୁଛି,
ବିଶ୍ୱ
ସମସ୍ତେ ସେଇଟା
ମୋଦି କା ଗ୍ୟାରେଣ୍ଟି, ମୋଦି ହେ ତ ମୁମକିନ, ଏ କଥା ବି
କରୁଛି।
ମୁମକିନ ହେ।
ଆଲୋଚନା ହେଉଛି, ତ ଯୋଉଠି ଅସମ୍ଭବ ବୋଲି କିଛି ନାହିଁ।
ଆଉ ସେଇଟା ଖାଲି ହଁ ଆମ ଭାରତର ଲୋକ ସେ ଜିନିଷଟା କହୁଛନ୍ତି ସେଇଟା ନୁହେଁ, ଇଭିନ୍ ଆମେରିକାର
ସାରା ବିଶ୍ୱ ବର୍ତ୍ତମାନ, ହଁ, ନିଶ୍ଚିତ
ହଁ, ସମଗ୍ର ବିଶ୍ୱ।
ପ୍ରେସିଡେଣ୍ଟ ପାୱାରଫୁଲ୍ କଣ୍ଟ୍ରି ବି ସେଇଟା ଆଡ଼ମିଟ୍ କରୁଛନ୍ତି
ଭାବରେ।
କାରଣ ସାରା ବିଶ୍ୱ ଯେତେବେଳେ ଅର୍ଥନୈତିକ ଦୁରବସ୍ଥା ଭିତରେ ଗତି କରୁଛି, ଭାରତ ସବୁ ପରେ ବି ଆଗୁଆ ଅଛି। ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଆରମ୍ଭ ଶେଷ କରିବି, କାରଣ ଆପଣ ହିଁ ତାର ବିଶେଷଜ୍ଞ। ଏଇ ଯେଉଁ ସମାବେଶୀ ବିକାଶ କଥା ଆସୁଛି, ଏଇ ଯେଉଁ ସୌରଶକ୍ତିକୁ ବ୍ୟବହାର କରିବାର କଥା ଆସୁଛି, ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ଯେ ବ୍ୟବହାର କରିନାହାନ୍ତି, ଭାବୁଛନ୍ତି ଆମ ଆଲୋଚନା ଶୁଣିକି ବା ସରକାରଙ୍କ କଥା ଶୁଣିକି, ତାଙ୍କୁ କ'ଣ ପରାମର୍ଶ ରହିବ?
ମୋର ଏତିକି ପରାମର୍ଶ ରହିବ ଯେ ସମସ୍ତେ ସୋଲାର ପ୍ୟାନେଲ୍ସ ୟୁଜ୍ କରନ୍ତୁ ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସୁବିଧା ରହିଛି, ସେ ସୁବିଧାକୁ ସମସ୍ତେ ତାଙ୍କ କାମରେ ଲଗାନ୍ତୁ। ସେ ସୁବିଧା ସେଇଟା ତ ଅଲରେଡ଼ି ହେଇସାରିଛି।
ଏବଂ ଯେଉଁ ପୋର୍ଟାଲ କଥା କହୁଥିଲେ?
ଯିଏ ଆପ୍ଲାଏ କରିବା ପାଇଁ ଚାହୁଁଛି, ଆଜି ବି ଆପ୍ଲାଏ କରିପାରିବେ, ଏବେ ବି ଆପ୍ଲାଏ କରିପାରିବେ।
କମନ ସର୍ଭିସ ସେଣ୍ଟରକୁ ଗଲେ ସେ ଜଣେ apply
ଯେଉଁମାନଙ୍କ ପାଖରେ ସୁବିଧା ନାହିଁ,
ନିଜ ଫୋନରେ ବି ଡାଉନଲୋଡ୍ କରିଦେଇ ପାରିବେ। suryaghar.government ହେଉଛି ଆପ୍ଟା।
ବାସ୍।
ସେ ଆପ୍ଟାକୁ ଡାଉନଲୋଡ୍ କରିଦେଲେ ନିଜେ ବି ସେଇଠି ଆପ୍ଲାଏ କରିପାରିବେ।
ବାକି ଜିନିଷ ସବୁ ଆପଣ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର, ସମ୍ବିତ କୁମାର ପଣ୍ଡା, ବୈଜ୍ଞାନିକ ତଥା ରାଷ୍ଟ୍ରୀୟ ସୂଚନା କେନ୍ଦ୍ର, ଅଶୋକ ଚୌଧୁରୀ, ବିଶେଷଜ୍ଞ ଅକ୍ଷୟ ଶକ୍ତିର। ପ୍ରସଙ୍ଗ ଥିଲା ସମାବେଶୀ ବିକାଶରେ ସୌରଗୃହ। ଦିନେ ଯାହା ଆମ ପାଇଁ ସ୍ୱପ୍ନ ଥିଲା, କଳ୍ପନା ବି ଆମେ କରିନଥିଲେ, ତା ଏବେ ବାସ୍ତବତାର ରୂପ ନେବାକୁ ଯାଉଛି। ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା 1 କୋଟି ପରିବାରର ଛାତ ଉପରେ ବ୍ୟବହାର ହେବା ପାଇଁ ଯାଉଛି ଏବଂ ସମସ୍ତଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମୁକ୍ତରେ ମିଳିବାର ବ୍ୟବସ୍ଥା କରାଯାଏ। ଖାଲି ସେତିକି ନୁହଁ, ଜଣେ ଚାହିଁଲେ ମଧ୍ୟ ତା ଦେହରୁ ରୋଜଗାର କରିପାରିବ। କିନ୍ତୁ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଯେ ଚୌଧୁରୀ କହୁଥିଲେ ଯେ ଇଏ ଅତି ସହଜ ଆଉ ସରଳ ବ୍ୟବସ୍ଥା। ଯେକୌଣସି ଗୋଟେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ହେଉ ବା ନିଜ ପାଖରେ ଥିବା କୌଣସି ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ ଆମେ ଯାଇକି ସୌରଗୃହ ଯେଉଁ କଥା କହୁଥିଲେ, ସେଇ ଆପ୍କୁ ଆମେ ଡାଉନଲୋଡ଼୍ କଲେ ଆପେ ଆପେ ଆମେ ସବୁ ଜିନିଷ ପାଇବା। ଆଉ ଯାହାର ଛାତ ବି ନାହିଁ, ସମସ୍ତଙ୍କ ତ ଛାତ ସମ୍ଭବ ହୋଇଗଲାଣି, କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଅଛି। ଯାହାର ବି ଛାତ ନାହିଁ, ସେ ଗାଁରେ ମଧ୍ୟ ସାମଗ୍ରିକ ଭାବରେ କିଛି ଲୋକ ମିଶିଲେ ଯାହାର ଛାତ ଅଛି ତା ଉପରେ ମଧ୍ୟ ଗୋଟେ କମନ୍ ୟୁଜ୍ କରିପାରିବେ, ଯାହାର ଖର୍ଚ୍ଚ ମଧ୍ୟ କମ୍ ପଡ଼ିବ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଭାବରେ ବୁଝା ପଡ଼ୁଛି, ଏ ଯେ ସମାବେଶୀ ବିକାଶରେ ସୌରଗୃହ ୟା ନିଶ୍ଚିତ ଭାବରେ ଆଗକୁ ସଫଳ ହେବ। ପ୍ରତ୍ୟେକଟି ଗାଁରେ ବିଜୁଳି ପହଞ୍ଚିବ, ଯେଉଁଠି ନ ପହଞ୍ଚିଛି ସେମାନେ ମଧ୍ୟ ବ୍ୟବହାର କରିବେ। ଆଉ କମ୍ ଖର୍ଚ୍ଚରେ ଏଇ ଯେଉଁ ରିନ୍ୟୁଏବଲ୍ ଏନର୍ଜିକୁ ଆମେ ପାଇବା, ଇଏ ସରକାରଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନୀତି ନିଷ୍ପତ୍ତି ସାଧାରଣ ଲୋକଙ୍କୁ ନିଶ୍ଚିତ କାମରେ ଲାଗିବ ବୋଲି ଆମର ବିଶ୍ୱାସ। କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।